ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ସହଯୋଗୀ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ସୁନ୍ଦର ଭାବରେ ଆପଣମାନଙ୍କୁ ଶ୍ରୀକ୍ଷେତ୍ରରେ ଶୈବ ଉପାସନା ଅବଗତ କରାଉଥିଲେ। ଏପଟେ ସେ ଦେଖୁଥିଲେ ମଧ୍ୟ ଆପଣମାନେ ଲୋକନାଥଙ୍କ ପୀଠ ଦେଖୁଛନ୍ତି, ମହାପ୍ରଭୁ ପତିତପାବନଙ୍କ ବେଶ ଶୃଙ୍ଗାର। ସୁନ୍ଦର ସୁପ୍ରଭାତ, ଭକ୍ତମାନଙ୍କର ଆନନ୍ଦ ମନର ଦର୍ଶନ ଏବଂ ଭକ୍ତମାନେ ହାତ ଟେକି ଦେଇ ମନ୍ଦିରକୁ ଦର୍ଶନ କରିବାକୁ ଯାଉଛନ୍ତି। ଦୁଇ ହାତ ଉପରକୁ ଟେକି ଦେଇଛନ୍ତି, ଉର୍ଦ୍ଧ୍ୱ ବାହୁ, ସୌନ୍ଦର୍ଯ୍ୟମୟ ମୁଖମଣ୍ଡଳ ମହାପ୍ରଭୁଙ୍କର ବିଭିନ୍ନ ପୁଷ୍ପରାଜିରେ ସୁଶୋଭିତ ମହାପ୍ରଭୁ ବେଶ ଶୃଙ୍ଗାର ଆମେ ଦର୍ଶନ କରୁଛେ। ଆଜି ଶୁକ୍ରବାର, ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ, ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଇଷ୍ଟ ଶଙ୍କର ଭଗବାନ। କାରଣ ଦୈତ୍ୟମାନେ ଶଙ୍କର ଭଗବାନଙ୍କୁ ବିଶେଷ ଆରାଧନା କରନ୍ତି। ଭୋଳାନାଥ ଯେତେବେଳେ ତାଙ୍କୁ ପଟେଇ ପାଟେଇ ବର ମାଗିଦେଲେ ହାତ ଟେକି ଦେବେ। ତେଣୁକରି ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ସହଜେ ଦୈତ୍ୟଙ୍କ ଗୁରୁ, ତେଣୁ ଶୁକ୍ରାଚାର୍ଯ୍ୟଙ୍କର ସମସ୍ତଙ୍କ ଠାରୁ ଭୟ ବେଶୀ ଶଙ୍କର ଭଗବାନଙ୍କୁ। ଶୁକ୍ରବାରରେ ପୁଣି ଆଜି ପଡ଼ିଛି ଜାଗର। ହରି ଓମ୍ ନମସ୍ତେ ରୁଦ୍ରମନ୍ୟବ ଉତୋତ ଇଖବେ ନମଃ, ବାହୁଭ୍ୟାମୁତ ତେ ନମଃ। ଜାତେ ରୁଦ୍ର ଶିବା ତନୁରଘୋରା ପାପକାଶିନୀ ତୟା ନସ୍ତନ୍ୱା ସନ୍ତମୟା ଗିରିସନ୍ତାଭିଚାକସି। ହରି ଓମ୍। ଦୁଃଖ ଦୂରକାରୀ ବା ଜ୍ଞାନ ପ୍ରଦାନକାରୀ ହେ ଦେବଦେବ ମହାଦେବ ରୁଦ୍ର। ଏପଟେ ଆମେ ମହାପ୍ରଭୁଙ୍କ ବେଶ ଶୃଙ୍ଗାର ଦେଖୁଛେ, ସେପଟେ ରୁଦ୍ରଙ୍କୁ ଡାକୁଛେ। ଭଲ କଥା ଇଏ, କାରଣ ମହାପ୍ରଭୁଙ୍କୁ ଦର୍ଶନ କରିବେ ଯେମିତି ହନୁମାନଙ୍କ ମନ୍ଦିରକୁ ଗଲେ ରାମଙ୍କ ନାମ ଉଚ୍ଚାରଣ କରିବେ, ବିଷ୍ଣୁଙ୍କ ମନ୍ଦିରକୁ ବୈଷ୍ଣବ ପଦ୍ଧତିରେ ବୈଷ୍ଣବମାନଙ୍କର କୋଠ ସମ୍ପତ୍ତି, ଶଙ୍କରଙ୍କ ଭଳି ବୈଷ୍ଣବ ନାହାନ୍ତି ଏବଂ ରାମଙ୍କ ଭଳି ଶୈବ ନାହାନ୍ତି। ଇଏ ଉଭୟ ମଧ୍ୟ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ତେଣୁ ୟାଙ୍କର ମିଳନ ହରିହର ମିଳନ, ଯିଏ ହରି ସିଏ ହର। ତେଣୁ ସମସ୍ତ ଦୁଃଖ ଦୂରକାରୀ ବା ଜ୍ଞାନ ପ୍ରଦାନକାରୀ ହେ ରୁଦ୍ର, ଆପଣଙ୍କ କ୍ରୋଧ ପାଇଁ ନମସ୍କାର। ନମସ୍ତେ ରୁଦ୍ରମନ୍ୟବ ଉତୋତ ଇଖବେ ନମଃ। ଆପଣଙ୍କ ବାଣ ପାଇଁ ମଧ୍ୟ ନମସ୍କାର ଏବଂ ଆପଣଙ୍କ ଦୁଇ ବାହୁ ପାଇଁ ନମସ୍କାର। ପୁଣି କ'ଣ କହିଲେ? ୟାତେ ରୁଦ୍ର ଶିବା ତନୁର ଘୋରା ପାପ କାଶିନୀ। ମହାପ୍ରଭୁଙ୍କର ଶରୀର କୈଳାସ ପର୍ବତ ଉପରେ ରହି ଯେ ସଂସାରର କଲ୍ୟାଣକାରୀ, ଆଉ ବାଣୀରେ ଯିଏ ସ୍ଥିତ ହୋଇ ଲୋକମାନଙ୍କର ସୁଖଦାତା ବା ମେଘରେ ସ୍ଥିତ ହୋଇ ବୃଷ୍ଟି ଦ୍ୱାରା ଲୋକମାନଙ୍କୁ ସୁଖ ପ୍ରଦାନକାରୀ ହେ ରୁଦ୍ର, ଆପଣ ଯେ ମଙ୍ଗଳଦାୟକ ଏବଂ ସୌମ୍ୟ, କେବଳ ପୁଣ୍ୟ ପ୍ରକାଶକ ଶରୀର ଆପଣଙ୍କର, ସେଇ ଅନନ୍ତ ସୁଖକାରକ ଶରୀର ଦ୍ୱାରା ଆମ ଆଡ଼କୁ ଟିକିଏ ଆଜି କୃପା ଦୃଷ୍ଟି କରନ୍ତୁ। ଆଜି ଆପଣଙ୍କର ସ୍ୱତନ୍ତ୍ର ବର୍ଷକରେ ଗୋଟିଏ ଦିନ, ତେଣୁ ଏ ଗୋଟିଏ ଯାହାକି ରାତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ରାତ୍ରି ପାଳନ କରାଯାଉଛି, ତେଣୁ ଆମମାନଙ୍କୁ ଆପଣ ରକ୍ଷା କରନ୍ତୁ। ଏହା ହିଁ ମହାପ୍ରଭୁ ପତିତପାବନଙ୍କ ନିକଟରେ ଶରଣାପନ୍ନ ହେଇ ଶଙ୍କର ଭଗବାନଙ୍କୁ ଆମେ କୃପା ଭିକ୍ଷା କରିବା ଏବଂ ଦିନଟି ନିଶ୍ଚିତ ଭାବରେ ମଙ୍ଗଳମୟ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆସିଗଲେ ଆମେ ପାର୍ବତୀ ସାଗରୁ। ଶଙ୍କରଙ୍କୁ ଡାକୁ ଡାକୁ ଶଙ୍କର ଆଶୀର୍ବାଦ ଦେଇଦେଲେ। ଶଙ୍କର ରୁଦ୍ର ଦେବଦେବ ମହାଦେବ, ଯେ ଅଦ୍ୱୈତ ସିଦ୍ଧାନ୍ତି, ଅଦ୍ୱୈତ ଯୋଗୀ, ପ୍ରଥମ ବୈରାଗୀ, ଦଶନାମୀ ସନ୍ନ୍ୟାସୀରେ ପ୍ରଥମ ଏବଂ ରାମାୟଣ ମହାଭାରତ ଇତ୍ୟାଦିରେ ଯିଏ ସର୍ବପ୍ରଥମ ବକ୍ତା, ମହାପ୍ରଭୁଙ୍କୁ ଆମେ ସେଇ ତାଙ୍କର ପାର୍ବତୀ ସାଗର, ଲୋକନାଥଙ୍କର ପାର୍ବତୀ ସାଗର କୂଳରେ ଆମେ ଦର୍ଶନ କରୁଛେ। ପାର୍ବତୀ ସାଗରକୁ ଭକ୍ତମାନଙ୍କୁ ଦେଖୁଛେ ଏବଂ ପାର୍ବତୀ ସାଗରଙ୍କୁ ଦେଖୁଛେ। ଭଲ କଥା, ଆମେ ଆଗରୁ ସାଗର କଥା କହିଛେ, ଜଳାଶୟ। ଶ୍ରୀକ୍ଷେତ୍ର ଏମିତି ଏକ ସ୍ଥାନ, ଏଠି ବିଭିନ୍ନ ଜଳାଶୟ ବା ପୁଷ୍କରିଣୀ ରହିଛି। ପୁଷ୍କରିଣୀରେ ଏଇ ଯେଉଁ ଜଳ, ବାସ୍ତବରେ ଜଳ ସରଳର ପ୍ରତୀକ, ତରଳର ପ୍ରତୀକ, ନ୍ୟୁନର ପ୍ରତୀକ ଏବଂ ସମସ୍ତଙ୍କ ପାଇଁ ସେବାର ପ୍ରତୀକ। ଜଳ ବିହୁନେ ସୃଷ୍ଟିନାଶ। ଜାଗର ମାନେ ଶିବରାତ୍ରି ପାଇଁ ସ୍ଥାନ କେତେ ପରିଷ୍କାର ପରିଚ୍ଛନ୍ନ ଏବଂ ଏଠାରେ ପୋଲିସ ବାହିନୀ ମଧ୍ୟ ସଶକ୍ତ ପହରା ଦେଉଛନ୍ତି, ତା ସହିତ ଶୃଙ୍ଖଳା ମଧ୍ୟ ରହିଛି। ଅବଶ୍ୟ ଭିଡ଼ ଏବେ ଦେଖାଯାଉନି, ଆପଣ ସନ୍ଧ୍ୟାବେଳେ ଦେଖିବେ ଯେତେବେଳେ ଦୀପ ସବୁ ଜଳିବ, ଗୋଟିଏ ଗୋଟିଏ ଦୀପ ଜଳିବା ଆରମ୍ଭ ହୋଇଯିବ। ବର୍ତ୍ତମାନ ତ ସୂର୍ଯ୍ୟଙ୍କ ଆଲୋକରେ ଆଲୋକିତ ହେଉଛି, କିନ୍ତୁ ଯେତେବେଳେ ଚନ୍ଦ୍ର ନଥିବେ, ଚନ୍ଦ୍ର ନଥିଲେ ମଧ୍ୟ ଗୋଟିଏ ଗୋଟିଏ ଦୀପ ଜଳୁଥିବ, ସମସ୍ତେ ଦୀପଟିଏ ଲଗେଇକି ବସେଇ ମାନେ ବସିଥିବେ, ଧ୍ୟାନରତ ଥିବେ, ସେତିକିବେଳେ ଦେଖିବେ। ଏପଟେ କ'ଣ ସବୁ ଚୂଡ଼ା ଘଷା, ଯାହା ହଉ କି ଚୂଡ଼ା ଘଷା, ଚୂଡ଼ା କଦମ୍ବା, ଶଙ୍କର ଭଗବାନଙ୍କ ପାଇଁ ଚୂଡ଼ା।
ଆପଣ କେହି କେହି କହୁଥିଲେ ଏକାଦଶୀରେ କ'ଣ ଚୂଡ଼ା ଖାଇବ? ଆରେ ଏକାଦଶୀରେ କ'ଣ ଶିବରାତ୍ରି ଭଳି ମହାନ ଉପବାସରେ ଚୂଡ଼ା ଘଷା ଭୋଗ ହେଉଛି? ଏଠି ଦେଖୁନାହାନ୍ତି ଟିକେ। ଆଉ ଏକାଦଶୀ ସୁନାବେଶ, ଏକାଦଶୀ କେମିତି ଚୂଡ଼ା ଘଷା ଭୋଗ ହୁଏ? କେହି କିଛି କହିବା ପୂର୍ବରୁ ଆମକୁ ଟିକେ ଭାବିବା ଦରକାର ଯେ ଆମେ କ'ଣ କହୁଛେ। କେତେ ଗୁଡ଼ିଏ ଅଛି ଆମେ କଥା ଦେଖୁଛେ, ଯାହାଫଳରେ କି ଆମ ମନକୁ ଯାହା ପାଉଛି ଆମେ କହୁଛେ, କିନ୍ତୁ କହିଗଲା କଥା ବୋହିଗଲା ପାଣି, ଏହାର ଆଉ ମାନେ ଫେରି ଆସେନି। ତେଣୁ ଆପଣ ଦେଖୁଛନ୍ତି କେତେ ସୁନ୍ଦର ଏଇ ଚୂଡ଼ା ଘଷା। ଚୂଡ଼ାକୁ ଘଷା ଯାଉଛି ବୋଲି ଏକୁ ଚୂଡ଼ା ଘଷା କୁହାଯାଉଛି। ଚୂଡ଼ା ତ ତା ଜାଗାରେ ନଡ଼ିଆ ବାଡ଼େଇଲେ ଏଠି, କିନ୍ତୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେତେବେଳେ ଆମେ ଘରେ ନଡ଼ିଆ ପୂଜା ପାଇଁ ରଖିବା, ତା ଚୂଳ ଛିଣ୍ଡେଇବାନି। ଆପଣ ଭଲ ଭାବରେ ମନେ ରଖିବେ, ଚୂଳ ଛିଣ୍ଡାନ୍ତିନି। କିନ୍ତୁ ଏଠି କ'ଣ ହେଲା, ସେ ଚୂଳ ଟିକେ ଆଗ ଛିଣ୍ଡେଇ ଦେଲେ। କାହିଁକି ନା ଯାହା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ ହେଇଯାଏ, ତାପରେ ଚୂଳ ଛିଣ୍ଡେଇବାରେ କିଛି ଅସୁବିଧା ନାହିଁ। ଏଠି ଚୂଳ ତ ଭାଙ୍ଗିଦେଲେ ଭାଙ୍ଗିଦେଲେ, ନଡ଼ିଆକୁ ଭାଙ୍ଗିକି ସେ ପାଣି ତକ କେହି ଗ୍ରହଣ କରିବେନି। ଭଲ ଭାବରେ ମନେ ରଖନ୍ତୁ, ଆମେ କ'ଣ କରେ, ଦିଅଙ୍କୁ ପୂଜା କରିବା ବୋଲି ନଡ଼ିଆ ବାଡ଼େଇ ଦେବା, ପାଣି ତକ ଆଗ ପିଲାଙ୍କୁ ଦେଇଦେବା, ନେରେ ପିଲେ ପାଣି ପିଅ। କିନ୍ତୁ ପୂଜା ନ ସରିବା ପର୍ଯ୍ୟନ୍ତ ପାଣି ଦେବା ଉଚିତ ନୁହେଁ। ଦ୍ୱିତୀୟ କଥା, ସେ ନଡ଼ିଆ ପାଣି ବା ଯେକୌଣସି ପଇଡ଼ ପାଣି ହେଲା, ସେ ଜଳକୁ ଯଦି ଆମେ ଦେବା, ତାହା ମଧ୍ୟ ଶଙ୍କୁଡ଼ି ହେଇଯାଏ, ମହାପ୍ରଭୁଙ୍କ ଲାଗି ପାଇଁ ଯୋଗ୍ୟ ହେଇନଥାଏ। ଆଉ ଯଦି ଆମେ ପୂଜା ସରିଲା ପରେ ଦେବା, ପଇଡ଼ ବା ନଡ଼ିଆକୁ ଯଦି ପାଣି କିଛି ସମୟ ରଖିଦେବା, ତାକୁ ଗ୍ରହଣ ଯୋଗ୍ୟ ମଧ୍ୟ ନୁହେଁ। ତେଣୁ ସେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯାହା ଆସିଥାଏ, ସେ ପାଣିଟିକୁ ଢଳାଯାଏ, ସେ ପାଣି କେହି ଗ୍ରହଣ କରନ୍ତି। ନଡ଼ିଆ ବାଡ଼େଇ ସାରିଲା ପରେ ନଡ଼ିଆକୁ ଆମେ ଭୋଗରେ ଲଗେଇଥାଏ। ଏ ହେଉଛି ଏପଟେ ଦେଖୁଛନ୍ତି ବାବା, ତୁ ବାପା କୁଆଡ଼େ ଚାହିଁଛୁ ରେ ଧନ, ବସିଯାଇଛୁ କାନ୍ଧ ଉପରେ ମଉଜରେ, ହସୁନୁ ଟିକେ, ଦର୍ଶନ କରିକି ଆସିଲୁ ମୁହଁଟେ ଗୋଟେ। ଓ ସେ ସକାଳୁ ଖାଇନି ପୁରା, ଆଜି ଜାଗର, ତୁ କ'ଣ ଉପାସ କରିଛୁ କିରେ ପୁଅ, ବସିଯା, କୁଆଡ଼େ ଚାହୁଁଛୁ? ସେ ଚାହିଁ ଚାହିଁ ଯାଉଛି, ଇଏ ତାର ଦୁନିଆକୁ ଦେଖୁଛି, ତାର କିଛି ଚିନ୍ତା ନାହିଁ। କ'ଣ ହବ? ଏଇଭଳି ଦର୍ଶନ, ମହାପ୍ରଭୁଙ୍କ ଦର୍ଶନ ପାଇଲି, ବାପାଙ୍କ କାନ୍ଧ ଉପରେ ଗଲି, ସାୟଦ ଆମକୁ ମହାପ୍ରଭୁ ଆହା ଏପଟେ ଆମେ ଆସିଗଲେ। ଦେଖୁଥିଲେ ସେଦିନ ଏକାଦଶୀ ଦିନ ଏଠି ଯାହା ତୋରଣରେ ଲକ୍ଷ୍ମୀ ବିରାଜିତ ଅଛନ୍ତି, ଅର୍ଥାତ୍ ଏ କ୍ଷେତ୍ର ଶ୍ରୀକ୍ଷେତ୍ର, ଏଠି ଶ୍ରୀ ସର୍ବତ୍ର ବିଦ୍ୟମାନ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଜି ବିଭିନ୍ନ ପ୍ରକାର ପୁଷ୍ପରାଜିରେ ତୋରଣଟି ସଜେଇ ହେଇଛି କେତେ ସୁନ୍ଦର ଭାବରେ। ଆପଣ ଦେଖୁଛନ୍ତି ଦୁଇଟି ସିଂହ, ମଝିରେ ମା ମହାଲକ୍ଷ୍ମୀ। ଆଉ ଦୃଶ୍ୟଟି କେମିତି ଦେଖନ୍ତୁ, ଇଏ ବହୁତ ଦୂରରେ, କିନ୍ତୁ ଦୂରରୁ ଏମିତି ଭାବରେ ଅଛି ଯାହାକି ମାନେ ଅନ୍ତର୍ପ୍ରଦେଶ ପର୍ଯ୍ୟନ୍ତ ଆମକୁ ପରିଷ୍କାର ଭାବରେ ପରିସ୍ଫୁଟ ହେଉଛନ୍ତି। ତେଣୁ ସେଇ ଲୋକନାଥ ମହାପ୍ରଭୁଙ୍କ କଥା, ଦେବଦେବ ମହାଦେବ, ଆଜି ପବିତ୍ର ଶିବରାତ୍ରି, ଆଜି ଜାଗର ବା ଉଜାଗର ରହିବାର ଦିନ ବୋଲି ଆଜି ଜାଗର କୁହାଯାଇଛି। ତେବେ ଆସନ୍ତୁ ଟିକେ ଶିବରାତ୍ରି ବା ଜାଗର ବିଷୟରେ ଆଲୋଚନା କରିବା ପୂର୍ବରୁ, ଆଲୋକପାତ କରିବା ପୂର୍ବରୁ, ଅବଗତ ହେବା ପୂର୍ବରୁ ଆଜି ଜାଣିନେବା ଆଜିର ପଞ୍ଜିକା। ଶ୍ରୀମନ୍ଦିରରେ ଏବଂ ସ୍ମାର୍ତ ସମ୍ମତ ଆଜି ମହାଶିବରାତ୍ରି ଜାଗର ବ୍ରତ। ହଁ, ଆଜି ଆଉ ଗୋଟିଏ ଅଛି, ବିଶ୍ୱ ମହିଳା ଦିବସ ଆଜି। ଯାହା ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥାରେ, ମହାପ୍ରଭୁ ଶ୍ରୀ ଦେବଦେବ ମହାଦେବଙ୍କ କଥାରେ ନାରୀମାନଙ୍କୁ ସମ୍ମାନ ଦିଅ। ଆଜି ବିଶ୍ୱ ମହିଳା ଦିବସରେ ପୁଣି ଜାଗର ପଡ଼ିଛି, କାରଣ ନାରୀ ହେଉଛନ୍ତି ଶ୍ରେଷ୍ଠ ଜାଗ୍ରତ ପ୍ରହରୀ, ଯିଏକି ସମସ୍ତଙ୍କୁ ଜଗେଇଥାନ୍ତି। ଆଉ ନାରୀ ଦୁଃଖରେ ନର ମାନେ ସୁଖୀ, ନାରୀ ସୁଖରେ ନର ସୁଖୀ ହେଇଥାଏ। ଘର ସଜାଡ଼ିବାର ଦାୟିତ୍ୱ ନାରୀମାନଙ୍କ ଉପରେ ବହୁ ପ୍ରକାର ନ୍ୟସ୍ତ କରିଥାଏ। ଏକଥା ମନକୁ ମନ ନାରୀ ଯେତେବେଳେ ଦୁଃଖୀ, ସେତେବେଳେ ସାରା ସଂସାର ଦୁଃଖୀ ହେଇଥାଏ। ଧରଣୀ ଯେତେବେଳେ ଦୁଃଖୀ ହେଇଥାଏ, ମହାପ୍ରଭୁଙ୍କ ଅବତାର ନେବାକୁ ପଡ଼ିଥାଏ। ରାବଣ ଯେତେବେଳେ ବେଦମତୀଙ୍କୁ ନେଇକି ଗଲା, ତାଙ୍କ କେଶ ଧରିଥିଲା, ମହାପ୍ରଭୁ ଏମିତିକି ଅବତାର ନେବାକୁ ମଧ୍ୟ ବାଧ୍ୟ ହେଲେ। ଅନେକ କଥା ଏଠି ଆସିଛି। ତେଣୁ ଯୁଗେ ଯୁଗେ ନାରୀ ଧରଣୀ ରୂପରେ ମହାପ୍ରଭୁଙ୍କୁ, ଧରଣୀ ଗାଭୀ ରୂପରେ ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରିଛନ୍ତି, ଆଉ ମହାପ୍ରଭୁ ଅବତାର ନେବା ପାଇଁ ବାଧ୍ୟ ହୋଇଛନ୍ତି। ଆଜି ବିଶ୍ୱ ମହିଳା ଦିବସ। ତେବେ ଦର୍ଶକ ବନ୍ଧୁ, ଆଜି ଶୁକ୍ରବାର, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି। ଏଥର ତ ଫଗୁ ଉଡ଼ିବ, ଆଉ ଗୋଟିଏ ଯୋଡ଼ିଏ ଦିନ ରହିଲା, ଆଗୁଆ ତ ଆରମ୍ଭ ହେଇଗଲାଣି ଫଗୁ ଉଡ଼ିବା ଏବେ, କିନ୍ତୁ ଆହୁରି ଅଧିକ ମାତ୍ରାରେ ଫଗୁ ଉଡ଼ିବ। ତେବେ ଯାହା ହଉ, କାରଣ ଫାଲ୍ଗୁନ ମାସ ଆଜି 8/3/2024, ସୂର୍ଯ୍ୟ ଉଦୟ 6ଟା ବାଜି 4 ମିନିଟ୍ 38 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 50 ମିନିଟ୍ 50 ସେକେଣ୍ଡ। ଦର୍ଶକ ବନ୍ଧୁ, ଆଜି ପୁଷ୍କର ଦୋଷ ନାହିଁ ଶଙ୍କର ଭଗବାନଙ୍କ କୃପାରେ। ତେବେ ଆଜି ତ୍ରୟୋଦଶୀର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ବାଇଗଣ ଭକ୍ଷଣ ନିଷେଧ। ବାର୍ତ୍ତା କି ମାନେ ବାଇଗଣ। ଏବଂ ରାତି 10ଟା ବାଜି 19 ମିନିଟ୍ ପରେ ବିରି ଭକ୍ଷଣ ନିଷେଧ। ତେବେ ଆସନ୍ତୁ ଜାଣିବା ଆଜିର ଶୁଭ ବେଳା। ସୂର୍ଯ୍ୟ ଉଦୟ ଠାରୁ ଦିନ 7ଟା ବାଜି 37 ମିନିଟ୍ ମଧ୍ୟରେ ଏବଂ ପୁଣି ଆପଣ ପାଇବେ 8ଟା ବାଜି 25 ମିନିଟ୍ ଠାରୁ 10ଟା ବାଜି 49 ମିନିଟ୍ ମଧ୍ୟରେ, ପୁନଃ 1 ବାଜି 13 ମିନିଟ୍ ଠାରୁ 2ଟା ବାଜି 49 ମିନିଟ୍ ମଧ୍ୟରେ ଏବଂ ପୁନଃ ପାଇବେ 4ଟା ବାଜି 25 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ 5ଟା ବାଜି 51 ମିନିଟ୍ ପର୍ଯ୍ୟନ୍ତ। ଇଏ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ଗଲା। ତାପରେ ସନ୍ଧ୍ୟା 6ଟା ବାଜି 28 ମିନିଟ୍ ଠାରୁ ରାତ୍ରି 8ଟା ବାଜି 4 ମିନିଟ୍ ମଧ୍ୟରେ ପୁନଃ ପାଇବେ ଶୁଭବେଳା। ପୁଣି 2ଟା ବାଜି 28 ମିନିଟ୍ ଠାରୁ 3ଟା ବାଜି 16 ମିନିଟ୍ ପର୍ଯ୍ୟନ୍ତ ପାଇବେ ଶୁଭବେଳା। ଏତଦ୍ ବ୍ୟତୀତ ଆଜି ମାହେନ୍ଦ୍ର ବେଳା ମଧ୍ୟ ରହିଛି। କେତେବେଳେ ନା ଦିନ 9ଟା ବାଜି 40 ମିନିଟ୍ ଠାରୁ 10ଟା ବାଜି 28 ମିନିଟ୍ ମଧ୍ୟରେ ମାହେନ୍ଦ୍ର ବେଳା ଅଛି। ପୁଣି 3ଟା ବାଜି 15 ମିନିଟ୍ ଠାରୁ 5ଟା ବାଜି 51 ମିନିଟ୍ ପର୍ଯ୍ୟନ୍ତ ଆପଣ ମାହେନ୍ଦ୍ର ବେଳା ପାଇପାରିବେ। ଇଏ ତ ଥିଲା ଶୁଭ ବେଳା ଓ ମାହେନ୍ଦ୍ର ବେଳା। ଏଥର ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ମହାପ୍ରଭୁ ପତିତପାବନ ବେଶ ଶୃଙ୍ଗାର ହେଇ କର୍ପୂର ଟିକେ ଲଗେଇ ବିଭିନ୍ନ ପ୍ରକାର ଅଳଙ୍କାର ଅଳକା ବଳି ଧାରଣ କରି ଆଜି ଶୁକ୍ରବାରରେ ଧଳା ଠାକୁର, ଆଜି କଳା ଠାକୁର ଧଳା ଧଳା ଦେଖାଯାଉଛନ୍ତି। ସେ ତ ଯାହା ବସ୍ତ୍ର ପରିଧାନ କଲେ ତାହା ସୁନ୍ଦର, ଏବଂ କିଛି ନ ପିନ୍ଧି ଗାମୁଛା ଖଣ୍ଡେ ପିନ୍ଧି ବସିଲେ ବି ସେ ଆହୁରି ସୁନ୍ଦର। ତେବେ ଆଜି ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, କାର୍ଯ୍ୟ ସଫଳର ସମ୍ଭାବନା ରହିଛି, ଆଗେଇ ଚାଲନ୍ତୁ। ବୃଷ ରାଶି ଦାନ ଧର୍ମରେ ଦିନମନ ନିବେଶ କରିବେ। ମିଥୁନ ରାଶି ସାବଧାନ, ଧନ୍ୟ କ୍ଷୟ। କର୍କଟ ରାଶି ଆଜି କଷ୍ଟ ହାନି, କଷ୍ଟ ହାନି ହେଇଯିବ, ଯାହା କଷ୍ଟ ଥିବ ସବୁ ଦୂରେଇ ଯିବ। ସିଂହ ରାଶି କ୍ଷୟକ୍ଷତିର ସମ୍ଭାବନା ଅଛି। କନ୍ୟା ରାଶି ପରାମର୍ଶ ଗ୍ରହଣ କରିବେ, ପରାମର୍ଶ ଦେବାକୁ ଆଗ୍ରହୀ ହେବେ। ଦୀପ କେଡ଼େ ସୁନ୍ଦର ଦୀପ ଇଏ ଜଳୁଛି, ବିଶାଳ ଦୀପ, ତା ଦେହରେ ତୈଳ ଉପରୁ ଟିକେ ଏବେ ଢଳା ହେଇଯିବ, ଅଧେ ପର୍ଯ୍ୟନ୍ତ ତେଲ ଅଛି। ତେଣୁ ଗୋଟିଏ କଥା ଆସେ, ତେଲ ଥିଲେ ଦୀପ ଜଳିବ। ଜାଗର ଦୀପ ଆରମ୍ଭ ହେଇଗଲାଣି, ଅନୁକୂଳ ହେଇଗଲାଣି ଦୀପ। ଆମେ ସବୁ ଲଗେଇବା କ'ଣ? ଗୋଟିଏ ଗୋଟିଏ ମାଟି ଦୀପ। ଆମେ ଆଉ ଏତେ ବଡ଼ ଦୀପ ପ୍ରଭୁ ତୋ ଆଗରେ ଲଗେଇବା ଭଳି ସମ୍ବଳ ଆମର ନାହିଁ। ଆମେ ଏଇ ମାଟି ଦୀପଟିଏ ଲଗେଇଦେବୁ। ମାଟି ଦୀପଟିଏ ଲଗେଇ ଦେଇକି କେବଳ ବସିବୁ, କାରଣ ଆମେ ଜାଣିଛୁ ମାନେ ଗୋଟିଏ ରାତିରେ କୋଟିଏ ଜନ୍ମର ପୁଣ୍ୟ ମିଳିଯାଏ ବୋଲି। ଜାଗର ରାତିରେ ହେ ଶିବ ଶଙ୍କର ଦୀପଟିଏ ଜାଳିଦେଲି। ମୁଁ ଦୀପଟିଏ ଜାଳିଦେବି, ଏତିକି କହିବି, ମୋତେ କୋଟିଏ ଗୋଟିଏ ଦୀପ ଦେବି, କୋଟିଏ ପୁଣ୍ୟ, ମାନେ ଖାଲି କୋଟିଏ ପୁଣ୍ୟ ନୁହଁ, କୋଟିଏ ଜନ୍ମର ପୁଣ୍ୟ। ଯାହା ହଉ, କେତେ ସୁନ୍ଦର କଥା। ତୁଳା ରାଶି ଆଜି ଅନୁତାପ କରିବେ ଏବଂ ବିଛା ରାଶି କାର୍ଯ୍ୟ ସଫଳ ହେବାର ଅନେକ ସମ୍ଭାବନା ରହିଛି। ଧନୁରାଶି ଆଜି ଦୁଶ୍ଚିନ୍ତାରେ ଦିନଟି ଅତିବାହିତ କରିପାରେ। ମକର ରାଶି ସୁଖ ସନ୍ତୋଷ ପ୍ରାପ୍ତି ହେବେ। କୁମ୍ଭ ରାଶି ଆଜି ପ୍ରତାରଣାର ଶିକାର ହୋଇପାରନ୍ତି। ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଆୟ ଯୋଗର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଏବେ ଆସନ୍ତୁ ଟିକେ ଯିବା। ଆହା, ନାରିକେଳ ନଡ଼ିଆ କଥା କହୁଥିଲେ, ନଡ଼ିଆ ଆସିଗଲା। ନଡ଼ିଆ ବୃକ୍ଷାଗ୍ରେ ବାସ ନଚ ପକ୍ଷୀ ରାଜ, ଜଟା ବହନ୍ତି ନଚ ଜଟାଧାରୀ। ଏ ଜଟା ଧାରଣ କରିଛନ୍ତି, ଇଏ ଗଛ ଅଗରେ ରୁହନ୍ତି, କିନ୍ତୁ ଗଛ ଅଗରେ ରହିଲେ ମଧ୍ୟ ବୃକ୍ଷାଗ୍ରେ ବାସ, ଇଏ ପକ୍ଷୀରାଜ ନୁହନ୍ତି। ତା ଛାଡ଼ନ୍ତୁ, ସିଆଡ଼େ ଯିବାନି। ଆଉ କଦଳୀ, କେଡ଼େ ସୁନ୍ଦର ସୁନ୍ଦର କଦଳୀ ସବୁ ଥୁଆ ହେଇଛି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୋଗ ପାଇଁ। ଦୀପ ଇଏ ସବୁ ଠିକ୍ ଅଛି, କିନ୍ତୁ ଦୀପ ତ ହଳଦିଆ ଦେଖାଯାଉଛି, ଆଉ କ'ଣ ତ ଦେଖାଯିବ, ଆଉ କ'ଣ କରିବା। ଆଜିକାଲି ତ ସ୍ୱତନ୍ତ୍ର ଦୋକାନରେ ଭାଇ ପୂଜା ଘିଅ ଦେଲ, ଭାଇ ପୂଜା ଘିଅ ଦିଅ ନୁହଁ, ଭଲ ଘିଅ ଖାଇବାକୁ ଯେଉଁ ଯେମିତି ଘିଅ ଆଣ, ସେଇ ଘିଅ ଆଣିକି ଦୀପ ଦିଅ। ନଦିଅ କିଛି ଅସୁବିଧା ନାହିଁ, ଦବ ତ ଭଲ ଘିଅରେ ଗୋଟିଏ ଦୀପ, ଛୋଟିଆ ଦୀପଟିଏ ଦିଅ। ବଡ଼ ଦୀପ ଦେବାର ଶକ୍ତି ନାହିଁ ତ ଅଧିକ ପଇସା ଲାଗିବ। ଘିଅ କିଲୋକୁ ବର୍ତ୍ତମାନ 800 1000 ଦେଶୀ ଘିଅ ହେଲାଣି, ପ୍ୟାକେଟ୍ ଯାହା ଆସୁଛି ସିଏ ବି ତ ଯାହା ଅବସ୍ଥା ହେଲେ ମଧ୍ୟ ଆମେ ଯାହା ଗ୍ରହଣ କରିବାନି ତାହା କାହିଁକି ପ୍ରଭୁଙ୍କୁ ଦେବା। କିନ୍ତୁ ହଁ, ଏହା ହେଉଛି ମହାପ୍ରଭୁ କହିବେ ସିଏ ଗ୍ରହଣ କରିନିଅନ୍ତି, ମହାପ୍ରଭୁ ମନା କରିବେନି, ମହାପ୍ରଭୁ ଗ୍ରହଣ କରୁଛନ୍ତି। କେମିତି ଗ୍ରହଣ କରୁଛନ୍ତି? ଆଉ ସିଏ ତ କହୁଛନ୍ତି ଅରଖ ଦୁଦୁରା ଗଇସ ତ ମୁଁ ଗ୍ରହଣ କରୁଛି, ଆଉ ତୁ ଗୋଟେ ଦୀପ ଦେଇଦେଲୁ ଯେ କ'ଣ ବଡ଼ କଥା, କେଉଁ ଶଗଡ଼ କାଣ୍ଟି ଘିଅରେ ଦୀପ ଆଣିକି ବସେଇକି ମୋତେ ଦେଇଦେଲୁ ଯେ କ'ଣଟା ତୁ ଭୁଲ କରିଦେଲୁ, ଆଉ ତୋ ଭୁଲ ମୁଁ କ'ଣ ଧରିବି? ଯାହା ଦେଉଛୁ ଦେ ବାପା, ସେତିକି ଭକ୍ତିରେ ଦେଇଛୁ, ମୁଁ କେବଳ ତୋ ଭକ୍ତିଟିକୁ ହିଁ ଗ୍ରହଣ କରୁଛି। ବାସ୍ତବରେ ଆଜି ଯେଉଁ ଜାଗରରେ ପୋଲାଙ୍ଗ ତେଲରେ ଦୀପ, ବିଶେଷ ଭାବରେ ପୋଲାଙ୍ଗ ତେଲ ସବୁଠାରୁ ବଢ଼ିଆ। ଆଉ କେହି କେହି ଜଡ଼ା ତେଲରେ ମଧ୍ୟ ଦୀପ ଜାଳିଥାନ୍ତି। ଜଡ଼ା ତେଲ ମିଳିବା ବି ସହଜ ନୁହେଁ, ଭାରି ଦାମୀ ତେଲ ସିଏ।
ଜଡ଼ା ତେଲ ମୁଣ୍ଡରେ ପିଲାଙ୍କର ଜଡ଼ା ତେଲ, ନବଜାତ ଶିଶୁଙ୍କ ମୁଣ୍ଡରେ ଜଡ଼ା ତେଲ ପକାଯାଏ ଥଣ୍ଡା ପାଇଁ, ମାନେ ଦୁକୁ ଦୁକି ଦୁକୁ ଦୁକି ଉପରେ। ତେଣୁ ଏସବୁ ତେଲର ବ୍ୟବହାର, ଦେଶୀ ଘିଅ, ଶୁଦ୍ଧ ଘିଅ, ଦେଶୀ ଘିଅ। ତେବେ ଆଜି ମହାଶିବରାତ୍ରି ଏବଂ ଜାଗର। ବାସ୍ତବରେ ଆଜି ଆମେ ରାତ୍ରିକୁ ଉଜାଗରରେ ହିଁ ଅତି ମାନେ ରାତ୍ରି ଯାପନ କରିବା ଆବଶ୍ୟକ। ତେବେ ଶଙ୍କର ଭଗବାନଙ୍କୁ ସେପଟେ ହରଙ୍କୁ ଦେଖୁଥିଲେ, ହରଙ୍କ କ୍ଷେତ୍ର, ଏପଟେ ହରିଙ୍କୁ ଦର୍ଶନ କରୁଛେ। ଦୁଇ ହାତ ଟେକି ଦେଇଛନ୍ତି ଭକ୍ତ, ପୂଜା ପଣ୍ଡା ସାମନ୍ତ ତାଙ୍କର ଲାଗି ଯାଇଛନ୍ତି। ବର୍ତ୍ତମାନ ମହାପ୍ରଭୁ ପୁଣି ପ୍ରସାଦ ଗ୍ରହଣ କରିବେ। ହରି ଓମ୍ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ହରି ଓମ୍। ପ୍ରତ୍ୟେକ ଧର୍ମପ୍ରାଣ ହିନ୍ଦୁମାନେ ବିଶ୍ୱାସ କରନ୍ତି ଯେ ବ୍ରହ୍ମା ସୃଷ୍ଟିକର୍ତ୍ତା, ବିଷ୍ଣୁ ପାଳନକର୍ତ୍ତା, ଶିବ ସଂହାରକର୍ତ୍ତା। ସମସ୍ତେ ହେଉଛନ୍ତି ଏକ ପରମାତ୍ମାଙ୍କର ବିଭିନ୍ନ ସ୍ୱରୂପ। ଭିନ୍ନ ଭିନ୍ନ ଉତ୍ସବରେ ଭିନ୍ନ ଭିନ୍ନ ପୋଷାକ ପରିଧାନ କଲା ପରି ଏସବୁ ପରିକଳ୍ପନା କରାଯାଇଛି। ବ୍ରହ୍ମା, ବିଷ୍ଣୁ, ଶିବ ଯଥାର୍ଥରେ ଏକ ଏବଂ ଅଭିନ୍ନ ମଧ୍ୟ। କାହିଁକି ନା ସବୁରି ମୂଳରେ ବ୍ୟକ୍ତି ବିଶେଷର ଗୋଟିଏ ଶ୍ରେଷ୍ଠ ସମ୍ପତ୍ତି ରହିଥାଏ, ବିଶ୍ୱାସ ଏବଂ ଭକ୍ତି। ତେଣୁ ରଜଗୁଣର ବଶବର୍ତ୍ତୀ ହୋଇ ଦେବତାମାନେ ଯେତେବେଳେ ସୃଷ୍ଟି କରନ୍ତି, ସେତେବେଳେ ତାଙ୍କୁ ବ୍ରହ୍ମା, ସତ୍ୱଗୁଣର ପ୍ରଭାବରେ ପ୍ରଭାବିତ ହୋଇ ଯେତେବେଳେ ପୃଥିବୀକୁ ରକ୍ଷା କରନ୍ତି, ସେତେବେଳେ ତାଙ୍କୁ ବିଷ୍ଣୁ, ତମ ଗୁଣରେ ଆସକ୍ତ ହୋଇ ଯେତେବେଳେ ପୃଥିବୀକୁ ଧ୍ୱଂସ କରନ୍ତି, ସେତେବେଳେ ସେ ହେଇଥାନ୍ତି କ'ଣ ନା ଶିବ, ଶିବ, ଶିବ। ତେଣୁ ସେ ଶିବଙ୍କୁ କ'ଣ କୁହାଯାଏ? ଦେବ ଦେବ ମହାଦେବ, ମହାଦେବ ମହାଦେବ। ଭକ୍ତମାନେ ଧୀରେ ଧୀରେ ଯାଉଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି। ଏଇ ଧାଡ଼ିରେ ଶୃଙ୍ଖଳା ବଜାୟ ରଖି ଶୃଙ୍ଖଳିତ ହିସାବରେ ଦର୍ଶନ କରି। ବାପା, ଛୋଟିଆ ପିଲାଟି ତା ଭିତରେ ଯାଉ, ଏ ଦେଖିଲେ ଏତେ ଲୋକ ଭିତରେ ଗୋଟେ ଛୋଟିଆ ପିଲାଟି ଏ ବଡ଼ ସୁନ୍ଦର ଭାବରେ ସେ ଦର୍ଶନ କରିବାକୁ ଆଜି ଯାଉଛି। ଶିବ ଭାବ ଆଜି ରହିଯାଇଛି। ଶିବ ଶିବ ହେ, ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ। ମହାପ୍ରଭୁଙ୍କ ପାଦ ତଳେ ହିଁ ଭାବ ରହିବା ଦରକାର। ତେଣୁ ଶିବ ଶବ୍ଦର ଅର୍ଥ କ'ଣ? ମଙ୍ଗଳମୟ। ସି ଅକ୍ଷର ପାପ ନାଶେ, ବ ମୁକ୍ତିଦାତା ମନାସେ, ଏ ଦୁଇ ଅକ୍ଷର ମିଶିଲା, ଶିବ ନାମ ଗୋଟି ହୋଇଲା। ଶିବ ହେଉଛନ୍ତି ସମସ୍ତ ଜ୍ଞାନ ଏବଂ ପ୍ରଜ୍ଞାର ଆଧାର। ଆଜି ଶିବରାତ୍ରି ଆମେ କାହିଁକି ଜାଗିବା? କ'ଣ ପାଇଁ ଜଗି ରହିବା ଯେ ସମସ୍ତେ ଶୋଇଥିବେ ଆମେ ଜଗିବା? ନାଇଁ, ଗୋଟିଏ ଦିନ ଜଗିବା। ବର୍ଷ ସାରା ଜଗନ୍ନାଥଙ୍କୁ ପୂଜା କଲେ ଯେତିକି ପୁଣ୍ୟ, ଗୋଟିଏ ଦିନ ଶଙ୍କର ଭଗବାନଙ୍କୁ ପୂଜା କଲେ ସେତିକି ପୁଣ୍ୟ, ଏକଥା ନିଶ୍ଚିତ। କାହିଁକି ନା ଶଙ୍କର ଭଗବାନଙ୍କୁ ପୂଜା ଗୋଟିଏ ଦିନ କରିବା ଦ୍ୱାରା ବର୍ଷ ଯାକ ଆନନ୍ଦ ଉପଲବ୍ଧି କରିଥାନ୍ତି ଜଗନ୍ନାଥ ମହାପ୍ରଭୁ। ତେଣୁ ସିଏ କହନ୍ତି କ'ଣ ନା, ଶିବ ପୂଜା କର ଫଲ ସୁତ ଶୋଇ, ଅବିରଲ ଭଗତି ରାମପଦ ହୋଇ। ଲିଙ୍ଗ ଥାପି ବିଧିବତ କରି ପୂଜା, ଶିବ ସମାନ ମୋହ ନହିଁ କୋଉ ଦୂଜା। ଶିବଙ୍କ ଭଳି ମୋର ଆଉ ଦ୍ୱିତୀୟ କିଏ ନାହାନ୍ତି, ଇଏ ଭଗବାନଙ୍କର କଥା। ତେଣୁ ମହାପ୍ରଭୁ ଶଙ୍କର ଭଗବାନ ବା ଦେବଦେବ ମହାଦେବ ହେଉଛନ୍ତି ଆଦର୍ଶ ଯୋଗୀ ଏବଂ ତେଜସ୍ୱୀ ମୁନି। ସେ ମଧ୍ୟ ଆଶୁତୋଷ। ଚଣ୍ଡାଳ ଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ ସମସ୍ତଙ୍କର ଭକ୍ତି, ଆବେଦନ, ଆକୁଳ ଇଏ ସବୁ ପ୍ରାର୍ଥନା ସେ ଶୁଣିଥାନ୍ତି। ତେଣୁ ତାଙ୍କ ନିକଟକୁ ସମସ୍ତଙ୍କର ପ୍ରବେଶ ଅଧିକାର ରହିଛି। ଶିବ ପୁରାଣ ଅନୁଯାୟୀ ଶିବ ହେଉଛନ୍ତି ପ୍ରକୃତି ଓ ପୁରୁଷର ଉର୍ଦ୍ଧ୍ୱରେ। ସେ ମହେଶ୍ୱର, ସେ ମଙ୍ଗଳକର୍ତ୍ତା ଏବଂ ସମସ୍ତ ପ୍ରାଣୀଙ୍କର ସର୍ବକୁଶଳର କୁଶଳ। କାହିଁକି ଆଜି ଗୋଟେ ଦିନ ହଉ ପଛକେ ଶଙ୍କର ଭଗବାନ ଦେଖ, କାହିଁ ମୋ ପାଖକୁ ତମେ ସଦାବେଳେ ଦୌଡ଼ିବ? ମୁଁ ତ ଗୋଟେ ଜାଗାରେ କେତେବେଳେ ଧ୍ୟାନ ଜପ ତପରେ ମୁଁ ମୋର ମହାପ୍ରଭୁ ଧ୍ୟାନ କରି ରହିଲି, ତମେ ଯୋଉଠି ଥାଅ ମୋତେ ଡାକିଦିଅ। କିନ୍ତୁ ଆଜି ଗୋଟିଏ ଦିନ ପ୍ରଭୁ ଆମେ ଛାଡ଼ିବୁନି, ଆମେ ଆଜି ଦିନଟା ଆପଣଙ୍କୁ ଦର୍ଶନ କରିବୁ। ଓ ବାପା, ମୁଁ ବସିଲି ଆଉ। ତେଣୁ ପ୍ରତ୍ୟେକ ଶିବ ମନ୍ଦିର ଚଳଚଞ୍ଚଳ। କେତେକ କଥାରେ ଶିବ ଚତୁର୍ଦ୍ଦଶୀ ଆବିର୍ଭାବ, ଶିବଙ୍କର ଆବିର୍ଭାବ, ଚତୁର୍ଦ୍ଦଶ ଭୁବନର ମହାନାୟକ ଶଙ୍କର ଭଗବାନ, ଯାହାଙ୍କୁ ନେଇ ବଳଭଦ୍ରଙ୍କୁ ଶଙ୍କର ତତ୍ତ୍ୱରେ 14 ଚକରେ ବଳଭଦ୍ରଙ୍କ ରଥ ଆବଦ୍ଧ। ତେଣୁକରି ଶୈବ ଦର୍ଶନ ହେଉଛି ବେଦାନ୍ତର ଶ୍ରେଷ୍ଠ ଦର୍ଶନ ଏବଂ ଦକ୍ଷିଣ ଭାରତର ଶିବ ପୂଜା ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ପୂର୍ବରୁ ଦକ୍ଷିଣ ଭାରତରେ ପ୍ରଚଳିତ ହେଇ ଆସିଛି। ତେଣୁ ଭଗବାନ ଶ୍ରୀରାମଚନ୍ଦ୍ର ପ୍ରସିଦ୍ଧ ଦକ୍ଷିଣ ସାଗର କୂଳରେ ଯେତେବେଳେ ଲଙ୍କାକୁ ଯାତ୍ରା କରିଥିଲେ, ସେଠି ଶିବ ପୂଜା କରିଥିବା କଥା ରାମାୟଣରେ ମିଳେ। ଏବଂ ଯାହାକି ଆଜିର ତାରିଖରେ ଆମେ ଚାରି ଧାମ ମଧ୍ୟରେ ଏକ ଅନନ୍ୟ ଧାମ, ଯାହା ରାମେଶ୍ୱର ବା ରାମନାଥ ରୂପରେ ଆମେ ଶଙ୍କର ଭଗବାନଙ୍କ ପୂଜା ଦେଖିଛେ। ଭକ୍ତ କେତେ ଖୁସି ମନରେ ଅଛନ୍ତି। କିଛି ନାହିଁ, ଦର୍ଶନ ତ ମିଳିବ। ଏପଟେ ହରି, ସେପଟେ ହରଙ୍କ ଦର୍ଶନ ପାଇଁ ଭକ୍ତ, ଏପଟେ ହରିଙ୍କ ଦର୍ଶନ ପାଇଁ ଭକ୍ତ, ଇଏ ଉଭୟଙ୍କୁ ଆଜି ଆମେ ଦର୍ଶନ କରୁଛେ। ତେଣୁ ଓଡ଼ିଶାରେ ଭକ୍ତ ସମ୍ପ୍ରଦାୟଙ୍କ ମଧ୍ୟରେ ଶିବ ପୂଜା ଯେ ପ୍ରାଧାନ୍ୟ ଲାଭ ଖାଲି କରିଛି ତା ନୁହେଁ, ପୁରାଣ ପୀଠ ଉତ୍କଳର ଗ୍ରାମେ ଗ୍ରାମେ ଶିବ ମନ୍ଦିରମାନ ପ୍ରତିଷ୍ଠା କରାଯାଇ ପୂଜା ବିଧିର ପ୍ରଚଳନ ହେଉଛି। ଆଉ ସବୁଠାରୁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ସୌରାଷ୍ଟ୍ରେ ସୋମନାଥଞ୍ଚ ଶ୍ରୀ ଶୈଲେ ମଲ୍ଲିକାର୍ଜୁନମ, ଇଏ ଯେତେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦେଖିବେ, ଇଏ ସମସ୍ତଙ୍କର ରାଜା କିଏ? ସେ ଯିଏ ହେଉଛନ୍ତି ଲିଙ୍ଗରାଜ। ଶୈବପୀଠ ସ୍ୱର୍ଣ୍ଣାଦ୍ରି, ଏକାମ୍ର କାନନରେ ସ୍ୱର୍ଣ୍ଣାଦ୍ରି ବା ଆଧୁନିକ ଭୁବନେଶ୍ୱର ଶୈବପୀଠ ମଧ୍ୟରେ ସର୍ବଜନ ବିଦିତ, କାରଣ ଇଏ ହେଉଛନ୍ତି ସମସ୍ତଙ୍କର ରାଜା। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗରେ ଲିଙ୍ଗରାଜଙ୍କ ନାଁ ଆସେନି। କାହିଁକି ଆସେନି ନା ସେ ନିଜେ ହେଉଛନ୍ତି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କ ରାଜା। ତେଣୁକରି ଏଠି ଏକାମ୍ର କାନନ, ଏକାମ୍ର କ୍ଷେତ୍ର, ଯାହାକୁ ମଡ଼ଛି ମୁକ୍ତ କ୍ଷେତ୍ର ବୋଲି କୁହାଯାଏ, ଭୁବନରେ ଯେ ଈଶ୍ୱର ଲିଙ୍ଗମାନଙ୍କ ରାଜା ବିରାଜମାନ, ଯାହାଙ୍କୁ ବେଲପତ୍ର ଆଉ ତୁଳସୀ ଉଭୟ ଅର୍ପଣ କରାଯାଏ, ଇଏ ହେଉଛନ୍ତି ସ୍ୱତନ୍ତ୍ର। ତେଣୁ ତାଙ୍କ ମନ୍ତ୍ର ଆମେ ଶିବଙ୍କୁ ଯେତେବେଳେ ପୂଜା କରିବା, ଗୁଡ଼ାଏ ମନ୍ତ୍ର ଯନ୍ତ୍ର ଯାହା ପଢ଼ିଥିବା ପଢ଼ିଥିବା, ନଚେତ୍ ମହାଶିବରାତ୍ରି ଭଗବାନ ଶିବ ଲିଙ୍ଗ ରୂପରେ ଆବିର୍ଭାବ ହୋଇଥିଲେ। ତେଣୁ ଶିବଙ୍କୁ ପ୍ରସନ୍ନ କରିବାର 10 ଗୋଟି ମାନେ ବ୍ରତ ମଧ୍ୟରୁ ଶିବରାତ୍ରି ବ୍ରତ ସର୍ବଶ୍ରେଷ୍ଠ। କେବଳ ଏଇଦିନ ଭଗବାନ ଶିବଙ୍କ ଉପରେ କେତକୀ ଫୁଲ ଆଜି ହିଁ ଚଢ଼ାଯାଏ, କାରଣ ଆଜି କେତକୀ ଯେତେବେଳେ ଅବହେଳିତ ରହିଗଲେ, ଆମେ ଆସିବା ମୂଳ ଭାଗ କ'ଣ, ଅଗ୍ରଭାଗ କ'ଣ, ମଧ୍ୟଭାଗ କ'ଣ, କିନ୍ତୁ କେତକୀ ଅଭିଶପ୍ତ ହେଲେ ବ୍ରହ୍ମାଙ୍କ ଦ୍ୱାରା। କାରଣ ଅଭିଶପ୍ତ ହେଲେ କ'ଣ, ଏକଥା ସତ ଯେ ବ୍ରହ୍ମା ତାଙ୍କୁ ମିଛ କହିବାକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ କେତକୀ ସତ କଥା କହିଥିଲେ। ଆଉ ଯାହାଫଳରେ କି ବ୍ରହ୍ମା କହିଲେ ମୋ କଥା ରଖିଲନି। ଆଉ ଇଏ ତ ଦେବତାଙ୍କ ଭିତରେ ଏମିତି ହେଉଛି, ଆମେ କିଏ? କିନ୍ତୁ ଏକମାତ୍ର ଜଗନ୍ନାଥ ମହାପ୍ରଭୁ ସବୁଠି ନୀରବ, ସବୁ କହନ୍ତି। ଭକ୍ତ ଟେକି ଦେଉଛନ୍ତି ହାତ। ତେଣୁ ଆଜି କେତକୀ ଫୁଲ ଶଙ୍କର ଭଗବାନଙ୍କୁ ଗ୍ରହଣ କରନ୍ତି ବା ଗ୍ରହଣ କରନ୍ତି ଶଙ୍କର ଭଗବାନ, ତାଙ୍କୁ କେତକୀ ଫୁଲ ଆଜି ଚଢ଼ାଯାଏ। ଗୋଟିଏ ଦିନ ସେ କେତକୀ ଫୁଲରେ ଆଭୂଷିତ ହୁଅନ୍ତି। ତେବେ ଶିବଙ୍କର ଶ୍ରେଷ୍ଠ ମନ୍ତ୍ର କ'ଣ? ନମଃ ଶିବାୟ, ଓମ୍ ନମଃ ଶିବାୟ। ଏ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଚୂଡ଼ା ଘଷା ଚାଲିଛି। ଚୂଡ଼ା ଘଷା ନୁହଁ, ନଡ଼ିଆ କୋରା ହେଉଛି ଚୂଡ଼ା ଘଷିବା ପାଇଁ। ତେଣୁ ଚୂଡ଼ା ଗୁଣ୍ଡ ଚୂଡ଼ା, ଏପଟେ ଘିଅ ରହିଛି, ଗୁଜୁରାତି ମସଲା ମସଲି ସବୁ ତାର ପୁଣି ପଡ଼ିବ। ଚିନି, ଏବେ ଚିନି କମ୍ ହେଲାଣି, ଚିନି କମ୍ କରିବା ଦରକାର। ଗୁଡ଼ରେ ଚୂଡ଼ା ଘଷା କଲେ ଆହୁରି ବଢ଼ିଆ, ତାକୁ ସମସ୍ତେ ଖାଇପାରିବେ। ଆଉ ଡାଇବେଟିସ୍ ଲୋକ ଚିନିରେ ଚୂଡ଼ା ଘଷା କଲେ ତାକୁ ଗ୍ରହଣ କରିବେନି, କିନ୍ତୁ ଗୁଡ଼ରେ ଆପଣ ମହାପ୍ରଭୁଙ୍କ, ଆଜିକାଲି ଗୁଡ଼ ଟିକେ ପିଚି ପିଚା ଲାଗିବ, କିଏ ଆଉ ଗୁଡ଼ର ମାତ୍ରା ଟିକେ କମିଗଲାଣି, ଆଉ ଭଲ ଗୁଡ଼ ବି ମିଳିବା ଅସମ୍ଭବ ହେଇଯାଉଛି, ଭାରି ପରିଶ୍ରମ ନା ଗୁଡ଼ରେ। ଆଉ ଯେଉଁ ଗୁଡ଼ ମିଳୁଛି ଯାହା, ସିଏ ଚିନି ଭଳିଆ ଦେଖାଯାଉଛି। ତେବେ ଦେଖନ୍ତୁ ଏଠି ଦୀପ ବିକିବା ପାଇଁ ମଧ୍ୟ ଦୀପ ବିକାଳି ଅଛନ୍ତି, କିଛି ଆପଣ ଦର୍ଶନ କରୁଛନ୍ତି। ଏ ଜାଗର ପଦା ତ ଇଏ ଜାଗର ପଦା, ସନ୍ଧ୍ୟାବେଳକୁ ଦେଖିବେ ଜାଗା ପୁରା ଭରିଯିବ। ଦୁଇଟି ଜିନିଷ ଦେଖୁଛନ୍ତି, ଏପଟେ କିଛି ସେ ସବୁ ହସ୍ତପାଦାଦି କିଛି ଜିନିଷ, ଆଉ ଏପଟେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ପତିତ ପାବନକୁ। ମାନେ ଏଠି ଧାତବ ମୂର୍ତ୍ତି କିଛି ରୂପାରେ ବା କିଛି ପିତ୍ତଳରେ ବିଭିନ୍ନ ପ୍ରକାର ଧାତବ ପଦାର୍ଥ, ଯେଉଁମାନଙ୍କର ହସ୍ତପଦ ଅନେକ ଦିନ ହେଲା କାମ କରୁନଥାଏ, ତେଣୁ ସେ ମହାପ୍ରଭୁଙ୍କୁ ସେଇ ଅଙ୍ଗ ଦାନ କରିବା ଦ୍ୱାରା ସେ ତାଙ୍କର ଶରୀର ସୁସ୍ଥ ହୋଇଥାଏ ବୋଲି ଇଏ ଜନବିଶ୍ୱାସ ରହିଛି। ତେଣୁ ତା ମଧ୍ୟ ଏଠାରେ ବିକ୍ରି କରାଯାଉଛି। ତେଣୁ ଇଏ ଶିବଙ୍କୁ ଅର୍ପଣ କରାଯିବ। ଏ ଦେଖୁଛନ୍ତି ଜଣେ ଭକ୍ତ କିଏ କିଣୁଛନ୍ତି, ଆପଣ ଦେଖୁଛନ୍ତି ଭକ୍ତ ସେ ଯାହା ବି ତାଙ୍କର ଯେଉଁ ଧରି ନିଅନ୍ତୁ ମୋତେ ଗୋଟେ ହାତ ଦିଅ ବା କୌଣସି ଅବୟବ ମଧ୍ୟ ଏଥିରେ ଆପଣ ଦେଖିବାକୁ ମିଳିବେ ଆଉ ବିକ୍ରି ହେଉଛି। ଦୀପ, କଳା ଦୀପ, ଧଳା ଦୀପ। ତେବେ ନ ଏଇ ଯେଉଁ ନମ ଶିବାୟ କହିଲେ ଆମେ ସମସ୍ତେ ଜାଣିଛେ ନମ ଶିବାୟ, ନର ଅର୍ଥ କ'ଣ ନା ପୃଥିବୀ ଏବଂ ବ୍ରହ୍ମ, ମର ଅର୍ଥ ବିଷ୍ଣୁ, ସି ଅର୍ଥ ଅଗ୍ନି ଓ ରୁଦ୍ର, ବା ଅର୍ଥ ବାୟୁ ଓ ମହେଶ୍ୱର, ୟର ଅର୍ଥ ଆକାଶ, ଯିଏକି ସଦାଶିବ ଏବଂ ଜୀବ। ତେଣୁ ଏଠି ଶିବଙ୍କର ଅଦ୍ଭୁତ ଶୋଭା ସବୁ ସମୟରେ ସମସ୍ତ ଭକ୍ତଙ୍କୁ ବିସ୍ମିତ କରିଥାଏ, ଆଶ୍ଚର୍ଯ୍ୟ କରିଥାଏ। ତାଙ୍କର ଶୁଭ୍ର ବର୍ଣ୍ଣ ଏବଂ ଶୁଭ୍ରତା ହିଁ ଆମମାନଙ୍କ ନିର୍ମଳ ହୃଦୟର ସତ୍ ଚିନ୍ତା ସଂକେତ କରିଥାଏ। ତେଣୁକରି ସେ ଭାଲପଟରେ ଯେଉଁ ତ୍ରିଧାର ବିଭୂତି ବିଲେପନ କରନ୍ତି ଶଙ୍କର ଭଗବାନ, କ'ଣ କରନ୍ତି ନା ତ୍ରିପୁଣ୍ଡ ଧାରଣ କରନ୍ତି।
ସମଗ୍ର ଭକ୍ତ ସମାଜକୁ ହିଂସା, ବାସନା ଏବଂ ମାୟା ତ୍ୟାଗ କରିବାକୁ ନିର୍ଦ୍ଦେଶ ଦେଇଥାନ୍ତି ଏବଂ ଯାହାଦ୍ୱାରା କି ନିର୍ମଳ ହୃଦୟରେ ମହାପ୍ରଭୁଙ୍କୁ ପାଇ ହୁଏ। ଆଉ ତାଙ୍କ ବାହନ କଥା ଯଦି ଆମେ ଚିନ୍ତା କରିବା, ତାଙ୍କ ବାହନ କ'ଣ ନା ବୃଷଭ। କେହି କେହି ନାସିକା କୁଞ୍ଚନ କରିବାକୁ ମଧ୍ୟ ପଶ୍ଚାତପଦ ହୁଅନ୍ତିନି ବୃଷଭକୁ ଦେଖି। ଖଇ କୋରା, ଶିବଙ୍କ ଭୋଗ ପାଇଁ ଖଇ କୋରା ଏପଟେ ଦେଖୁଛନ୍ତି, ଯିଏ ନେଇକି ଯିବ ଭୋଗ, ଖଇ କୋରା ଫେଣି ଯାହା ସବୁ ରହିଛି ଏସବୁ ଥୁଆ ହେଇଛି। ମହାପ୍ରଭୁଙ୍କୁ ଯିଏ ଭୋଗ ନେବେ ଶୁଖିଲା ଭୋଗ। ନନ୍ଦୀ ମହାରାଜଙ୍କ ହେଉଛନ୍ତି ଶିବଙ୍କର ବାହନ, କିନ୍ତୁ କ'ଣ ସିଏ ନା ସତ୍ସଙ୍ଗର ପ୍ରତୀକ। ସାଧୁ ସଙ୍ଗ ବା ସତ୍ସଙ୍ଗ କଲେ ମନୁଷ୍ୟ ଜାଗତିକ ଜଞ୍ଜାଳରୁ ମୁକ୍ତ ହୋଇ ମୋକ୍ଷ ଲାଭ କରେ। ପୁଣି ସେଇ ନନ୍ଦୀ ମହାରାଜ ସ୍ୱୟଂ ଧର୍ମ ଦେବତା। ସେଇ ଦୃଷ୍ଟିରୁ ଶିବ ହେଉଛନ୍ତି ଧର୍ମର ରକ୍ଷକ। କେତେ ସୁନ୍ଦର ଜାଗର ପଦା ପଡ଼ିଆ। ଜାଗର ପଦା ମାନେ ଏଠି ପଡ଼ିଆ, ଉଜାଗର ରହିବା ପାଇଁ ବିସ୍ତୀର୍ଣ୍ଣ ପ୍ରାନ୍ତର। ଦୀପ ବିକ୍ରି ହେଉଛି ଯିଏ ଯେଉଁଠି, କିନ୍ତୁ ଦୀପ ଆଜି ତ ସମସ୍ତେ, ଆଜି ତ ଦୀପର ପର୍ବ ନା, ଦୀପର ପର୍ବ ଦୀପାବଳି ଯଦି କୁହାଯାଏ, କିନ୍ତୁ ଜାଗରଟି ଆଜି ଦୀପ ଜଳେଇକି ଜାଗ୍ରତ ରହିବାର ଦିନ। ତେଣୁ ଶିବଙ୍କ ଦକ୍ଷିଣ ହସ୍ତରେ ଶୋଭା ପାଏ କ'ଣ ନା ତ୍ରିଶୂଳ। ତ୍ରିଶୂଳଟି କେମିତି? ତାଙ୍କ ଅସ୍ତ୍ର ତିନୋଟି ମୁନ ଭଳି ରହିଛି। ତା କ'ଣ ନା ସେ ସତ୍ୱ, ରଜ ଏବଂ ତମ ଗୁଣର ନିଦର୍ଶନ। ତାଙ୍କ ବାମ ହସ୍ତରେ କ'ଣ ନା ଡମ୍ବରୁ। ଡମ୍ବରୁ କ'ଣ ନା ଡମ୍ବରୁ ହେଉଛି ଶବ୍ଦ ବ୍ରହ୍ମର ଯାହାକି ପ୍ରତୀକ ବୋଲି ତାକୁ କୁହାଯାଏ। ପୁଣି ବେଦର ଆଦ୍ୟ ଅକ୍ଷର କ'ଣ? ଓମ୍। ସେଇ ଓମ୍ ହିଁ ଶବ୍ଦ ବ୍ରହ୍ମ। ଏଇ ଓମ୍ ହେଉଛି ସମସ୍ତ ଭାଷାର ମୂଳାଧାର ଏବଂ ପ୍ରାଣବିନ୍ଦୁ। କିଛି ଦୀପ ଏବେଠୁ ଆରମ୍ଭ ହେଇଗଲା। ବାବା ରାତିରେ ଜଳେଇବ କାହିଁ ଏଇନା ଜଳଉଛ, ପଳେଇବ ନା କ'ଣ? ଯାଆନ୍ତୁ ଯାଆନ୍ତୁ, ଆସିଲେ ମହାପ୍ରଭୁ ଦର୍ଶନ କଲି, ଏବେଠୁ ଦୀପଟିଏ ଜାଳିଦେଲି, ମୋ ପାଇଁ ଦିନ କ'ଣ ରାତି କ'ଣ? ଯାହାକୁ କେତେ ଯେଉଁମାନଙ୍କ ଚକ୍ଷୁ ମହାପ୍ରଭୁ ନେଇଯାଇଛନ୍ତି ସେମାନେ ଦିନ କ'ଣ ଜାଣିବେ ବା ରାତି କ'ଣ ଜାଣିବେ? ସଦାବେଳେ ମୋ ପାଇଁ ରାତି, ସଦାବେଳେ ଆମ ପାଇଁ ଦିନ। ଆଉ ଏତିକି ବେଳୁ ଆମେ ଦୀପ ଅନୁକୂଳ କରିଦେଲୁ, ଟିକେ ବସିଲୁ ଜାଗର ପଦାରେ। ଏପଟେ ମହାପ୍ରଭୁ ତ ବେଶ ଶୃଙ୍ଗାର ହେଉଛନ୍ତି, ଦୀପ ଜଳୁଛି। ମାଟି ଦୀପଟିଏ କରିଦିଅ ମୋତେ, ତୁମରି ମନ୍ଦିରେ ଜଳୁଥିବି ସତେ, ଜାଗରରେ ପ୍ରଭୁ ରାତି ସାରା ଜଳି ଜଳି ସରି ଯାଉଥିବି ଯେତେ, ତୁମ ଦେହେ ମିଶି ଯାଉଥିବି ସେତେ, ଢାଳି ଦିଅ ତୁମ କୃପାଧାରା। ମହାପ୍ରଭୁଙ୍କ କୃପାଧାରା ହେଲେ ଇଏ ଦୀପଟି ଜଳୁଥିବ। ଜଳିବ ଲିଭିବ ତୁମରି ଇଚ୍ଛାରେ, ତୁମରି ଇଚ୍ଛାରେ ହିଁ ଜଳିବ। ହେ ଶିବ ଶମ୍ଭୁ ମୋ ଜୀବନେ ସବୁ ତୁମେ ପରା, ତୁମେ ପରା କହି ମା ମୁଣ୍ଡିଆଟିଏ ମାରି ସାରିଲେଣି। ଆଉ ମୋ ଜୀବନରେ ଆଉ କ'ଣ ଅଛି? କେବଳ ତମେ ହିଁ ସବୁ କିଛି। ମା ଏଠି ମୁଣ୍ଡିଆଟିଏ ମାରିଲେ, ଦୀପଟିଏ ଲାଗିଛି, ଜଣେ ଜଣେ ହେଇକି କିଛି କିଛି ହେଲେ ମା ଆହୁରି କ'ଣ ରଖିଛ ନା କ'ଣ? ନା ବେଗ ଧରଲ ଘରକୁ ବାହାରିଲ ନା କ'ଣ କରିବ? ଏଇ ମା କ'ଣ ବେଗ ସାଡ଼ିକି ରଖି ସାରିଲେଣି, ଏଇଠି ଦୀପଟିଏ ଧରିଛନ୍ତି ଏଠି ଦି ଜଣ ଯାକ। ଯାହା ହଉ ପ୍ରାପ୍ତ ବୟସରେ କି ସୁନ୍ଦର କଥା, ଦୀପଟିଏ ଧରିଲେ ଏଇଠି ରଖ, ସେଠି କହୁଛନ୍ତି ଆଉ ଆଣିଛ ଲଗେଇବ ଏଠି। ସେ ଆଉ ଜଣେ ବସିଛନ୍ତି ଦୀପ ଲଗେଇବାକୁ। ତେବେ ଆଉ ଗୋଟିଏ କଥା ହେଉଛି କ'ଣ, ଶିବଙ୍କ ମସ୍ତକରେ କ'ଣ ନା ଚନ୍ଦ୍ରକଳା ଶିବଙ୍କୁ ସଂଯମୀ ଭାବରେ ପରିଚିତ କରେଇଥାଏ। ତାଙ୍କ ଜଟାରୁ ପୁଣ୍ୟତୋୟା ସ୍ରୋତସ୍ୱିନୀ ଗଙ୍ଗା ନିର୍ଝରିତ ହୁଅନ୍ତି। ତେଣୁ ସେଇ ଗଙ୍ଗା ହିଁ ଅମୃତ ଧାରାର ଅମର ସଂକେତ। ଶିବଙ୍କର ଅନ୍ୟ ନାମ ମାନେ ଅନ୍ୟତମ ଆଭୂଷଣ କ'ଣ ନା ସର୍ପ। ସାପ ଗଳାରେ ଗୁଡ଼ିଏ ଧାରଣ କରିଥିବେ। ସର୍ପ କ'ଣ ନା ସର୍ପ ହେଉଛି ପ୍ରଜ୍ଞା ଏବଂ ଚିରନ୍ତନତାର ପ୍ରତୀକ। ପୁଣି ଶିବ ତ୍ରିଲୋଚନ ନାମରେ ବିଖ୍ୟାତ। ମା ଗୋଡ଼ଟି ଲମ୍ବେଇକି ବସିଛନ୍ତି, କ'ଣ କରିବେ? ଏପଟେ ଜପ ମଧ୍ୟ କରୁଛନ୍ତି। ଏ ବୟସରେ ଆଣ୍ଠୁ ଭାଙ୍ଗୁନି, କାହିଁକି ପ୍ରଭୁ ମୋତେ ଦୁଃଖ ଦେଇଛୁ? ମୋ ମନ କ'ଣ କହୁଛି ଗୋଡ଼ ଲମ୍ବେଇକି ବସିବାକୁ, ବା କେତେ ସମୟ ବସିବି? ବଡ଼ ସୁନ୍ଦର ଭାବରେ ଏ ବାଲିରେ ବସିଛି। ହଉ ତୁ ଆର ବର୍ଷକୁ ଆସି, ମୁଁ ଆସିବି ଏଇଠି, କିନ୍ତୁ ମୋ ଗୋଡ଼ଟିକୁ ଠିକ୍ କରିଦେଇଥିବୁ, ମୁଁ ଚକା ପକେଇକି ବସିପାରିବି। ତ ଯାହା ହଉ ମା ବସିଛନ୍ତି। ତେଣୁ ଯେଉଁ ତ୍ରିଲୋଚନ ନାମରେ ତାଙ୍କ ତୃତୀୟ ନେତ୍ର ମୋକ୍ଷ ଦ୍ୱାର ଭାବରେ ବିଦିତ। ଏପଟେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଫଳ ସମର୍ପଣ, ଭୋଗ ନୈବେଦ୍ୟ ମହାପ୍ରଭୁଙ୍କୁ ଅର୍ପଣ କରାଯିବ। ଆପଣମାନେ ଦେଖୁଛନ୍ତି କଟା ଚାଲିଛି। ମହାପ୍ରଭୁ ଫଳ ଭୋଗୀ ଠାକୁର, ଜଳଖିଆ ଖାଇବେ, ଜଳଖିଆରେ ଫଳ। ତେଣୁ ଏକଥା ମଧ୍ୟ ଆସିଛି ଯେ ସେ ହେଉଛନ୍ତି ତ୍ରିଲୋଚନ କ'ଣ ନା ସତ୍ୟ ଶିବ ସୁନ୍ଦର ନାମରେ ସମସ୍ତଙ୍କ ଠାରେ ପରିଚିତ। ଭଗବାନ ଶିବଙ୍କର ଆଉ ସବୁ ଯେତେ ଅଙ୍ଗ ଆଭୂଷଣ ମାନଙ୍କରେ ପ୍ରମାଣିତ ସତ୍ୟ ମାନେ ସତ୍ୟତା ସମ୍ପର୍କରେ ଯଦି ଆମେ ଦେଖିବା, ତାହେଲେ ଶିବ ଉପନିଷଦରୁ ଆମେ ପାଇପାରିବା। ଏବଂ ଦକ୍ଷ ପତ୍ନୀ ପ୍ରସୂତିଙ୍କ ଅଭିଶାପ ଫଳରେ ଭଗବାନ ଲିଙ୍ଗ ହିସାବରେ ସମାଜରେ ପୂଜା ପାଉଛନ୍ତି। ତେଣୁ ଆମେ ଶିବ ମନ୍ଦିରମାନଙ୍କରେ ଶିବ ମୂର୍ତ୍ତି ପ୍ରତିବଦଳରେ ଶିବଲିଙ୍ଗ ହିଁ ଦର୍ଶନ କରିଥାଉ। ଆଶ୍ଚର୍ଯ୍ୟ ଲାଗୁଛି ଆମେ ଯେ ଦେଖିବା ଏସବୁ କେତେ ଠାକୁରଙ୍କ ପାଇଁ ଏ କିଛି କାଠ ସାମଗ୍ରୀ। ଏବେ ଏଠି କାଠ ସାମଗ୍ରୀ ଆପଣ ଦେଖୁଛନ୍ତି। ମହାପ୍ରଭୁଙ୍କର ସିଂହାସନ ଘରେ ନେଇକି ଆମେ ପୂଜା କରିବାକୁ ଚାହିଁବା, ଦୀପଟିଏ ଜଳେଇବା ପାଇଁ ଦୀପର ଗୋଟେ କାଠରେ ତିଆରି ହେଇଛି ବୈଠା କିଛି, ଏସବୁ କାଠ ଜିନିଷ। ଚନ୍ଦନ ପେଡ଼ା, ଏ ଚନ୍ଦନ ପେଡ଼ା କିନ୍ତୁ କାଠର ନୁହେଁ, ଏଇଟା ପଥରର। ଏସବୁ କିଛି ଆସବାବପତ୍ର। ଆଜିଠାରୁ ଏ ଯାତ୍ରା ଆରମ୍ଭ ହେଲା ମହାପ୍ରଭୁ ଶଙ୍କରଙ୍କର ଜାଗର ଯାତ୍ରାଠୁ। ଗ୍ରାମାଞ୍ଚଳ ମାନଙ୍କରେ ଆଜି ବିଭିନ୍ନ ଜାଗାରେ ସବୁ ମେଳଣ, ଜାଗର ମେଳଣ, ଜାଗର ପଦା, ଲୋକମାନେ ଅନିଦ୍ରା ରହିବେ। ବିଭିନ୍ନ ଯାତ୍ରାପାଟି ମଧ୍ୟ ଆରମ୍ଭ ହୋଇଯାଇଥିବ। ଆଜିଠାରୁ ଆରମ୍ଭ, ସବୁ ଘରୁ ବାହାରିବେ, ଅନୁକୂଳ କରିବେ। ଆପଣ ଦେଖନ୍ତୁ ପଦ୍ମ କେତେ ସୁନ୍ଦର ଭାବରେ ଏଠି ପ୍ରସ୍ତୁତି। ଆଉ ଚଟୁଟି ଦେଖୁଛନ୍ତି ମଧ୍ୟ। ଆଉ ଏପଟେ ମଧ୍ୟ ଡାଲି ଘୋରା କାଠର ବେଲଣା କାଠି ପଟା। ଏ ବେଲଣା ପଟା ଆମେ ଚନ୍ଦନ ପେଡ଼ା କହୁଥିଲେ, ଇଏ କାଠର, କାରଣ କାଠ ଜିନିଷରେ ଚନ୍ଦନ ପେଡ଼ା କୁଆଡ଼େ ଆସିଲା, ଯେ ଦୂରରୁ ଦେଖାଉଥିଲା। ବେଲଣା ପଟା, ବେଲଣା କାଠି, କାଠର ସ୍ୱତନ୍ତ୍ର ଜିନିଷ। ପନିକି, ଭଲ ପନିକି ଥୁଆ ହେଇଛି ଏଠି। କୋରଣା ପିଢ଼ା, ବଢ଼ିଆ ପିଢ଼ା ଗୁଡ଼ିକ ବନ୍ଧା ହେଇଛି କେତେ ସୁନ୍ଦର ଭାବରେ। ଯାହା କାଠ ଜିନିଷ ଗୁଡ଼ିଏ ଆମକୁ କିଣିବାକୁ ଯେଉଁମାନେ ଚାହିଁବେ, ବିଶେଷ କରି ଶ୍ରୀକ୍ଷେତ୍ରବାସୀମାନେ ଏଠୁ କିଣିଥାନ୍ତି। ତେବେ ଯାହା ହଉ, ଲିଙ୍ଗ ପୂଜା କାରଣ କ'ଣ? ଯେଉଁ ଲିଙ୍ଗ ପୂଜା ମହାପ୍ରଭୁଙ୍କର ହେଲା, ୟାର ମୂଳ କଥା ହେଉଛି ଆମେ ତ ଶିବଙ୍କ ମୂର୍ତ୍ତି ଲିଙ୍ଗ ଆକାରରେ ପାଉ। ଥରେ ପାର୍ବତୀଙ୍କ ପିତା ପ୍ରଜାପତି ଯେଉଁ ଯଜ୍ଞର ଆୟୋଜନ କରିଥିଲେ, ଏଠି ପାର୍ବତୀଙ୍କ ପିତା କଥା କୁହାଯିବନି, ଏଠି ସତୀଙ୍କ ପିତା, ଏଠି ଦକ୍ଷଙ୍କ କଥା ଆସିଛି। ତେଣୁ ସେ ଏଇ ଧର୍ମ ସମାବେଶକୁ ନିଜର ଶ୍ମଶାନ ନିବାସୀ ଜାମାତାଙ୍କ ଉପରେ ବିତୃଷ୍ଣ ହୋଇକି ଆମନ୍ତ୍ରଣ କରିନଥିଲେ, କିନ୍ତୁ ସତୀ ମହାଦେବଙ୍କର ଅନୁମତି ନେଇ ପିତାଙ୍କ ଦ୍ୱାରା ଆୟୋଜିତ ଯଜ୍ଞସ୍ଥଳୀକି ଯାଇଥିଲେ ଏବଂ ବିନା ଆମନ୍ତ୍ରଣରେ ମାନେ ସତୀଙ୍କର ଉପସ୍ଥିତି ଦେଖି କ୍ଷଣକୋପୀ ଦକ୍ଷ ତାଙ୍କୁ ଏବଂ ଶିବଙ୍କୁ ଉଭୟଙ୍କୁ ଭର୍ତ୍ସନା କରିଥିଲେ। ପିଲାମାନଙ୍କର ମନୋରଞ୍ଜନର ଜିନିଷ ଇଏ ସବୁ ଖେଳଣା। ଛୋଟ ପିଲାମାନଙ୍କୁ ଆପଣ କେତେ ଦେଇଦିଅନ୍ତୁ, ଛୋଟ ପିଲା ତାଙ୍କୁ କେତେ ଟଙ୍କା ଦେଇଦେଲେ ଖୁସି ନାହିଁ, ତାଙ୍କୁ କେତେ କ'ଣ ଉପହାର ଦେଇଦେଲେ ଖୁସି ନାହିଁ, ଖାଇବା ଜିନିଷ ଯାହା ସେ ତ, କିନ୍ତୁ ଗୋଟିଏ ଖେଳଣା ଧରେଇ ଦେଲେ ଛୋଟ ପିଲା ଖୁସି ହେଇଯାଆନ୍ତି। ନହେଲେ ଚାରିଣିକିଆ ଚକୋଲେଟ୍ ଗୋଟେ ଦେଲେ ଛୋଟ ପିଲା ଖୁସି ହେଇଯାଆନ୍ତି। ଇଏ ହେଉଛି ପିଲାଙ୍କର ଭାବ, ଏଇ ଖେଳଣା। ଆଉ ଏପଟେ ତ ନନ୍ଦା କିରେ ବାବା ନଣ୍ଡା ଏପଟେ ମାନେ କୌଣସି ମାନସିକ ଧାରୀ ଏମାନେ କେରଳ ବା ସାଉଥର ଲୋକ, ଯେଉଁମାନେ କି ସମସ୍ତେ ପତି ପତ୍ନୀ ଉଭୟ ମାନସିକ ରଖିକି ମୁଣ୍ଡ ନେଇଥାନ୍ତି, ଚୂଡ଼ା ସଂସ୍କାର ବୋଲି ତାକୁ କୁହାଯାଏ। ପିଲାମାନେ ମଧ୍ୟ ଏକା ସାଙ୍ଗରେ, କିନ୍ତୁ ଆମ ଓଡ଼ିଆ ଘରେ ଏକା ସାଙ୍ଗରେ ସେମିତି ଲଣ୍ଡା ହୁଅନ୍ତିନି। ଆମର ଯଦି ଆଜି ବାପା କ୍ଷୀର ହେଉଛନ୍ତି, ତାହେଲେ ଆଜି ପୁଅ କ୍ଷୀର ହେବନି, କାରଣ ଆମର ସବୁ ନୀତି ଅଲଗା, ବିଧାନ ଅଲଗା, ସ୍ୱତନ୍ତ୍ର, କାରଣ ଶ୍ରୀକ୍ଷେତ୍ର ନୀତି ହିଁ ସ୍ୱତନ୍ତ୍ର। ତେଣୁ ଯେତେବେଳେ ଯଜ୍ଞସ୍ଥଳୀକୁ ଗଲେ, ପହଞ୍ଚିଲେ, ଅପମାନ ଜର୍ଜରିତା ସତୀ ପିତାଙ୍କ ମୁହଁରେ ଭର୍ତ୍ସନା ଶୁଣିଲେ, ନିଜେ ନିଜକୁ ଆହୁତି ଦେଇଥିଲେ। ଏଠି ଗୋଟିଏ କଥା ଆସିଥିଲା, ସତୀ ମରତ ହରି ସ୍ତନ ମରୁ ମାଗା, ଜନମ ଜନମ ଶିବ ପଦ ଅନୁରାଗା। ତେଣୁ ଯେତେବେଳେ ଯଜ୍ଞକୁଣ୍ଡରେ ଆତ୍ମାହୁତି ଦେଇଛନ୍ତି, ତ୍ରିକାଳଦର୍ଶୀ ଶିବ ଏକଥା ଜାଣିପାରିଲେ। ମର୍ମନ୍ତୁଦ ଘଟଣା ଜାଣି ପରକ୍ଷଣରେ ଯଜ୍ଞସ୍ଥଳୀରେ ଉପସ୍ଥିତ ହେଲେ। ଯଜ୍ଞସ୍ଥଳୀରେ ଉପସ୍ଥିତ ହେବା ପୂର୍ବରୁ ଆଗ ଖଟ ଦେଖିଦେବା। ନାଇଁ ମ, ସତୀ ଯାଇକି ପ୍ରାଣତ୍ୟାଗ କଲେଣି, ଆଉ ଖଟ କାହା ପାଇଁ? ଇଏ ଖଟ ମଠରେ ପଡ଼ିଥାଉ। କିନ୍ତୁ ଇଏ ବାବା କେଉଁ କାଠ ଯାହା, କିନ୍ତୁ ଆପଣ ଦେଖିବେ ନିଶ୍ଚିତ ଭାବରେ କାହା ପାଇଁ ନିଶ୍ଚିତ କାମ ଦେବ ନା। ସୁନ୍ଦର ଖଟ ମଧ୍ୟ ହେଇଛି, ପ୍ଲାଇଟି ଭଲ ସୁନ୍ଦର ପ୍ଲାଇ ପଡ଼ିଛି, କେମିତି କ'ଣ ହେଇଛି ଖଟ। ଏବେ ସବୁ ଆମେ ମେଳଣ ପଡ଼ିଆ କଥା କାହିଁ କହୁଥିଲେ, ଏସବୁ ମିସ୍ତ୍ରୀମାନଙ୍କର କାମ। ଆରେ ବଢ଼ିଆ ବଢ଼ିଆ ରୁଟି ସେକା ହେଇ, ଚିମୁଟା ରୁଟି ସେକା, ଏ ମା ମାନେ ଦେଖିଲେ ଆଉ ପୁରୀରେ ଛାଡ଼ିବେନି। ଇଏ କହିବେ ଚାଲ ଆମେ ଯାଅ ଜାଗର ପଦାରେ। ବ୍ୟାସପଟା ମଧ୍ୟ ଆପଣ ଦେଖୁଥିଲେ ବହିପତ୍ର ସବୁ ରଖିବା ପାଇଁ, କେତେ ସୁନ୍ଦର ଦୃଶ୍ୟ। ତେବେ ଯେତେବେଳେ ଶିବଙ୍କ ପହଞ୍ଚିଗଲେ, ଶିବଙ୍କ କ୍ରୋଧ ଶାନ୍ତ ପାଇଁ ଦକ୍ଷ ପତ୍ନୀ ଅର୍ଘ୍ୟଥାଳି ନେଇ ଶିବଙ୍କୁ ବନ୍ଦାପନା କରିବାକୁ ଆସିଲା ବେଳକୁ ଜର୍ଜରିତ ଶିବ ତାଙ୍କ ଲଜ୍ଜା ଭୁଲି ନିଜର ଲିଙ୍ଗ ଦର୍ଶନ କରେ। କହିଲେ ସିଏ ତ ମରିଗଲାଣି, ତମେ କାହାକୁ ପୂଜା କରିବାକୁ ଆସିଛ, କରୁନ ପୂଜା। ଲିଙ୍ଗ ଦର୍ଶନ କରେଇଥିଲେ। ତେଣୁ ପରିଣାମ ସ୍ୱରୂପ ଦକ୍ଷ ପତ୍ନୀ ଘୋର ଅପମାନ ପାଇକି ଶିବଙ୍କୁ ଅଭିଶାପ ଦେଇ କହିଲେ ଯେ ଆଜିଠାରୁ ମାନବ ସମାଜ ଭିତରେ ତମେ ଲିଙ୍ଗ ଭାବରେ ହିଁ ପୂଜା ପାଇବ। ଆଉ ସେଇ କ୍ରମରେ ଏଯାବତ ଲିଙ୍ଗ ପୂଜାର ପରମ୍ପରା ହିନ୍ଦୁ ସମାଜରେ ପ୍ରଚଳିତ ହେଇ ଆସୁଛି।
ତେଣୁ ଆମେ ଲିଙ୍ଗରାଜଙ୍କୁ ଦେଖିବା, ଦର୍ଶନ କରିବା, ଲୋକନାଥଙ୍କୁ ଦର୍ଶନ କରିବା, ଯାହା କରିବା ସବୁ। ପଙ୍କୋଦ୍ଧାର ଏକାଦଶୀ କେବଳ ଗୋଟିଏ ଦିନରେ ହିଁ ଆମେ ଲିଙ୍ଗ ଦର୍ଶନ ପାଇଥିଲେ କିଛି ସମୟ ପାଇଁ ରାତିରେ। ତାପରେ ଆଜି ଯିଏ ଯିବେ ଲିଙ୍ଗ ଦର୍ଶନ ପାଇବେନି ଲୋକନାଥଙ୍କ ପାଖରେ, ବର୍ଷ ସାରା ସେ ସେମିତି ବୁଡ଼ିକି ରହିଥାନ୍ତି ଜଳାଶୟ ହେଇକିରି। ତେବେ ମୁଖ୍ୟତଃ ଶିବଲିଙ୍ଗକୁ ତିନି ଭାଗରେ ବିଭକ୍ତ କରାଯାଇଛି। ନିମ୍ନ ଭାଗ ହେଲା ବ୍ରହ୍ମାପୀଠ, ମଧ୍ୟ ଭାଗ ହେଲା ବିଷ୍ଣୁପୀଠ, ଉପରି ଭାଗ ହେଲା ଶିବପୀଠ। ତେଣୁ ସମଗ୍ର ଭାରତରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ଯାହା ପାଞ୍ଚଟି ପଞ୍ଚଭୂତ ଲିଙ୍ଗ ରହିଛି, ଆହୁରି ମଧ୍ୟ ଶିବଲିଙ୍ଗ ଶକ୍ତିର ପ୍ରତୀକ ବୋଲି ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା କରାଯାଇଛି। ତେଣୁ ଭଗବାନ ଶିବଙ୍କ ପୂଜା ପାଇଁ ସୋମବାର ଏବଂ ପ୍ରତ୍ୟେକ ପକ୍ଷର ଚତୁର୍ଥୀ ତିଥି ଉଦ୍ଦିଷ୍ଟ। ଆହୁରି ମୁଖ୍ୟ କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ, ଚତୁର୍ଥୀ ନୁହେଁ ଚତୁର୍ଦ୍ଦଶୀ, ଇଏ ଚତୁର୍ଦ୍ଦଶୀରେ ମଧ୍ୟ ଦୀପ ଉଠୁଥାଏ ଅନେକ ମନ୍ଦିରରେ। କିନ୍ତୁ ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀରେ ଯେଉଁ ଦୀପ ଉଠେ ତାକୁ ମହାଦୀପ ବା ଏବଂ ଅନ୍ୟ ପକ୍ଷରେ ମହାଶିବରାତ୍ରି, ଅନ୍ୟ ଗୁଡ଼ିକ ମଧ୍ୟ ଶିବରାତ୍ରି ଚତୁର୍ଦ୍ଦଶୀ ଉପାସନାରେ, କିନ୍ତୁ ଫାଲ୍ଗୁନ ମାସର ଶିବରାତ୍ରିଟି କୃଷ୍ଣ ଚତୁର୍ଦ୍ଦଶୀଟି ମହାଶିବରାତ୍ରିରେ ବୋଲି ଗଣନା କରାଯାଏ। ତେଣୁ ଶିବରାତ୍ରି ଯାହାକି ସବୁଠାରୁ ଉଲ୍ଲେଖଯୋଗ୍ୟ। ଏବଂ ମହାଶିବରାତ୍ରି କହିଲେ ଆମେ କ'ଣ ବୁଝୁ? ଯେଉଁ ରାତ୍ରିଟି ସମ୍ପୂର୍ଣ୍ଣ ଭାବରେ ତାଙ୍କ ପୂଜା ପାଇଁ ଉଦ୍ଦିଷ୍ଟ। ତେବେ ତାଙ୍କ ପୂଜା ସାଧାରଣତଃ ଚତୁର୍ଦ୍ଦଶୀ କିମ୍ବା କୁମ୍ଭ ମାସର କୃଷ୍ଣପକ୍ଷର ଚତୁର୍ଦ୍ଦଶୀରେ ପଡ଼ିଥାଏ, ଯାହାକି ସୃଷ୍ଟି ସର୍ଜନା ପରେ କୈଳାସ ପର୍ବତ ଉପରେ ପାର୍ବତୀ ଶିବଙ୍କୁ ପ୍ରଶ୍ନ କରିଥିଲେ, ହେ ପ୍ରଭୁ, ଆପଣଙ୍କ ପୂଜା ପାଇଁ କେଉଁ ଦିବସଟି ସବୁଠାରୁ ଶ୍ରେଷ୍ଠ? ପୂଜା ପାଇଁ ଯାହା ହଉ ଲଭ୍ you balloon ଆଉ କ'ଣ, ଇଏ ବି ମଧ୍ୟ ପିଲାମାନଙ୍କର ମନୋରଞ୍ଜନ, ଲଭ୍ you balloon, ହଁ ବଢ଼ିଆ ସୁନ୍ଦର ସୁନ୍ଦର, ଆଉ ଇଏ ବି ନାଲିଆ ହଳଦିଆ ହେଇକି ହେଇଛି ବା, କେତେ ବଢ଼ିଆ। ପିଲାମାନଙ୍କ ଲଭ୍ ଆପେ ଆପେ ଆସିଯିବ ଛୋଟ ପିଲାଙ୍କର ଏ ବେଲୁନ ଦେଖିଲେ। କିନ୍ତୁ କ'ଣ ହବ, ଏ ଦୁନିଆ ବେଲୁନ ଭଳିଆ ଆମର ଇଏ ବଡ଼ ଏତେ ବଡ଼ ସଂସାର, ଭାଇ ହାତ ଟେକି ଦେଇଛ, ଦୁନିଆ ସଂସାର ବେଲୁନ ଭଳିଆ ନା ନାହିଁ କହିଲ? ଆରେ ଆମେ ଏଇଲେ ଅଛେ, ଆଉ ଟିକେ ପରେ ନଥିବା, କ'ଣ ହବ ନା ଛୋଟିଆ ପିନ୍ଟେ କୋଉଠି ବାଜିଥିବ, ଫୁସ୍ ଗଲା ସ୍ୱାହା। ସେଇଭଳିଆ ଆମର ଆଉ ଯେଉଁ ଯେତିକ ରହିବ ତାକୁ କ'ଣ କିଏ ରଖିବ, ଫୋପାଡ଼ି ଦେବେ ନା ଆଉ କିଏ ପବନ ଭର୍ତ୍ତି କରିବ। ତେଣୁ ଆମକୁ ସବୁ ଘରେ କ'ଣ କରୁଛନ୍ତି, ଆମେ ଏ ସଂସାରରେ ସଂସାର ରୂପୀ ପବନ ଆମେ ଭରି ଭରିକିରି ବର୍ତ୍ତମାନ ସମସ୍ତେ ମାନେ ଅସ୍ତବ୍ୟସ୍ତ ହେଇଗଲେଣି। ଇଏ ବେଲୁନ ଆମେ ଏବେ ଦେଖାଯାଉଛେ ସଳକ ସୁନ୍ଦର, କିନ୍ତୁ ସବୁ ପବନ ଭରିକି ରହିଛି। ହଉ, ତେବେ ଏଇଠି ଗୋଟିଏ କଥା ଆସେ, ଶିବଙ୍କ ପୂଜା ପାଇଁ ଆମେ ଯେଉଁ ଆବଶ୍ୟକ, ଆମେ କେମିତି ପୂଜା କରିବା କଥା ତ ଅନେକ ସାଧୁ ସନ୍ଥ ଜଣେ ଆପଣ ଦେଖୁଛନ୍ତି। ତେଣୁ ବେଲପତ୍ର, କ୍ଷୀର, ମଧୁ ବା ମହୁ, ଲହୁଣୀ, ଘିଅ, ଗୋଲାପ ଜଳ, ଗଙ୍ଗା ଜଳ ଏବଂ କନ୍ଦ, ଶିବଙ୍କୁ ମଧ୍ୟ ଲିଙ୍ଗରାଜ ମହାପ୍ରଭୁଙ୍କୁ ତୁଳସୀ ଅର୍ପଣ। ତେଣୁ ଧୂପ, ଦୀପ, ପୁଷ୍ପ, ଚନ୍ଦନ, ନୈବେଦ୍ୟ ଏବଂ ଶଙ୍ଖ। କିନ୍ତୁ ଏ ସବୁ ଭିତରେ ବେଲପତ୍ର ହିଁ ଶିବଙ୍କର ସବୁଠାରୁ ପ୍ରିୟ ବୋଲି ନିଜେ ଭଗବାନ ଶିବ ପାର୍ବତୀଙ୍କୁ କହିଛନ୍ତି। ତେଣୁ ଶିବ ଉପାସକମାନେ ଶିବରାତ୍ରିକୁ ପ୍ରଧାନତଃ ପୂଜାର ସୁବିଧା ପାଇଁ ଚାରି ପ୍ରହରରେ ଭାଗ କରିଥାନ୍ତି। ତେଣୁ ରାତ୍ରିରେ କାହିଁକି ଉପାସନା କରାଯାଏ ଶିବରାତ୍ରି? ଆଉ ଏ ଚାରି ପ୍ରହର ଯିଏ ପୂଜା କରିବ ସେ ତ ଜଗିକି ରହିବ। ତେଣୁ ପ୍ରତ୍ୟେକ ପ୍ରହରର ସମୟ ସୀମା ହେଉଛି ତିନି ଭାଗରେ ବା 3 ଘଣ୍ଟିକା। କ'ଣ ନା ପ୍ରଥମ ପ୍ରହରରେ କ୍ଷୀର ଦ୍ୱାରା ଶିବଙ୍କୁ ସ୍ନାନ କରାଯାଏ, ଦ୍ୱିତୀୟ ପ୍ରହରରେ ଦହିରେ, ତୃତୀୟ ପ୍ରହରରେ ମଧୁ ବା ମହୁରେ ସ୍ନାନ କରାଯାଏ। ତେଣୁ ପରଦିନ ପ୍ରଭାତରେ ସର୍ବପ୍ରଥମେ ବ୍ରାହ୍ମଣମାନଙ୍କୁ ନୈବେଦ୍ୟ ସେବନ କରିବାକୁ ଦେବା ପରେ ବ୍ରତ ସାଙ୍ଗ କରାଯାଇଥାଏ। ତେଣୁ ଏସବୁ ବିଧିବିଧାନ ରକ୍ଷା କରି ଯେଉଁ ଭକ୍ତମାନେ ଶିବ ପୂଜା କରିଥାନ୍ତି, ଭକ୍ତମାନେ ଏପଟେ ଚାହିଁଛନ୍ତି, ଘରେ ମଧ୍ୟ ସେମାନଙ୍କର ମୋକ୍ଷ ଲାଭ ପଥ ସୁଗମ ହେଇଥାଏ। ତେଣୁ ସାଧାରଣ ମଣିଷର ବାଣୀ କଥା ନୁହେଁ, ସ୍ୱୟଂ ଭଗବାନ ଶିବ ମା ପାର୍ବତୀଙ୍କୁ ମଧ୍ୟ ଏକଥା କହିଛନ୍ତି। ତେଣୁ ଭଗବାନ ଶିବ ହିଁ ଆମ ସମସ୍ତଙ୍କର ସୁଖ ଓ ଦୁଃଖର ମୂଳ କାରଣ। ଯାହା ମା ପାର୍ବତୀ ଶଙ୍କର ଭଗବାନଙ୍କୁ ପୂଜା କରିଥିଲେ ଅନେକ ଦିନ ଶତ ସମ୍ବତ ସହସ ଫଳ ଖାଇ, ତେଣୁ ଶତ ସମ୍ବସ ଶାଗୁ ଖାଇ ଶତ ସମ୍ବସ ଗବାଇ, ମାନେ ଅନେକ ଦିନ ସେ ଅତିକ୍ରମ କରିଥିଲେ, ଶିବଙ୍କୁ ପାଇଥିଲେ। ତେଣୁ ଆମେ କ'ଣ କରିବା ନା ସେଇ ଶିବଙ୍କ ଉଦ୍ଦେଶ୍ୟରେ କେବଳ ଦୀପଟିଏ ଜାଳିଦେବା, ଏତିକି କହିବା, କୋଟିଏ ଗୋଟିଏ ରାତିରେ କୋଟିଏ ଜନ୍ମର ପୁଣ୍ୟ ମିଳିଯାଏ ବୋଲି ଜାଗର ରାତିରେ ହେ ଶିବ ଶଙ୍କର ଦୀପଟିଏ ଜାଳିଦେଲି, ଦୀପଟିଏ ଜାଳିଦେଲି, ଦୀପଟିଏ ଜାଳିଦେଲି। ସ୍ୱାଗତ କରିବା ଆମ ଗହଣରେ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା, ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବେ।